70-80 ବର୍ଷର ସ୍ୱାଧୀନତା ପରେ ଆମେ ସଠିକ୍ ଭାବରେ ତାଙ୍କୁ ପୋଷଣ ଯୋଗାଇ ପାରିନେ। ଏ ଦାୟିତ୍ୱ ମଧ୍ୟ ସରକାରଙ୍କର। 10 ଦିନରୁ 2 ଦିନ ଚାଲିଲା। ସେ 2 ଦିନ କ'ଣ ବି ଚାଲିଲା ନା ସିନ୍ଦୁର ପାଇଁ। ଆଜି ଦେଶରେ କେଉଁଠି ପ୍ରଶ୍ନପତ୍ର ଲିକ୍ ହେବା ସାରା ଦେଶର ଗୋଟେ ହେଇଗଲାଣି ସମସ୍ୟା। ସେ କଥା ତ ଆଲୋଚନା ହେଉନି। ମୁଁ ସେଇ ପଏଣ୍ଟଟା ଏଠି କହିବାକୁ ଚାହୁଁଛି। କିଏ କାହା ଉପରେ ଭାରି ପଡ଼ିଲା, ସେ ଦେଶବାସୀ ଜାଣନ୍ତି। ଏଇଟା ଆମ ଦେଶର ସମସ୍ତଙ୍କର ସେଣ୍ଟିମେଣ୍ଟ ସେଥିରେ ଜଡ଼ିତ ଅଛି। ନମସ୍କାର। ମୁଁ ଆପଣମାନଙ୍କୁ କଥା ଦେଇଥିଲି ଅନେକ ସମୟରେ ବିଭିନ୍ନ କଥା ଉପରେ ଆଲୋଚନା ରଖିବା ପାଇଁ। ତା'ର କାରଣ ହେଉଛି, ଆମ ଜୀବନ କାଳ ଭିତରେ ଯେତିକି ସମୟ ବିତେଇଛେ, ଆମେ ଯେତେକ ଅନୁଭବ ଏବଂ ଅନୁଭୂତି ସାଉଁଟିଛେ, ତାକୁ ଆମେ କଣ୍ଟ୍ରିବ୍ୟୁଟ୍ କଲେ ବା ବିତରଣ କଲା ଫଳରେ ଯଦି ସମାଜର କିଛି ଗୋଟେ ମଙ୍ଗଳ କାମରେ ଆସିବ ବା ପରିବର୍ତ୍ତନ ପାଇଁ ସହାୟକ ହେବ, ସେଭଳି ଆଲୋଚନା ରଖିବା ପାଇଁ ମୁଁ ଆପଣମାନଙ୍କୁ କଥା ଦେଇଥିଲି ଏବଂ ଆଜି ସେ କଥାକୁ ଆମେ ଆରମ୍ଭ କରୁଛୁ। ଆଜି ଡିସ୍କସନ୍ କରିବା ଯେଉଁ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲିଛି, ମନସୁନ୍ ସେସନ୍, ଯେଉଁଟାକୁ ମୌସୁମୀ ଅଧିବେଶନ କୁହାଯାଏ। ଆଜି ସକାଳ ଖବରକାଗଜ ପୃଷ୍ଠାରେ ବାହାରିଛି ଯେ 10 ଦିନ କାର୍ଯ୍ୟ ଦିବସରୁ 8 ଦିନ ଧୋଇ ହେଇଗଲା। ଜନୈକ ଖବରକାଗଜରେ ସେ ଲେଖିଛନ୍ତି ଯେ 10ରୁ ମାତ୍ର 2 ଦିନ ଚାଲିଛି ସଂସଦ। ଏ ହେଲା ଆଜିକାର ଖବର। ତେବେ ସଂସଦ ବା ପାର୍ଲାମେଣ୍ଟ କାହିଁକି ଚାଲିପାରୁନି? ଭାରତବର୍ଷରେ ପାର୍ଲାମେଣ୍ଟରେ ଦୁଇଟି ସଦନ ଅଛି। ଗୋଟେ ହେଉଛି ଲୋକସଭା, ଆଉ ଗୋଟେ ହେଉଛି ରାଜ୍ୟସଭା। ସେମିତି ଭାରତବର୍ଷରେ 28ଟା ରାଜ୍ୟ ଅଛି, ଯେଉଁଠିକି ବିଧାନସଭା ମାନେ ଅଛନ୍ତି ଏବଂ 6ଟି ରାଜ୍ୟରେ ବିଧାନ ପରିଷଦ ଅଛି ବିଧାନସଭା ସାଥିରେ। ଏ କଥା କେବଳ ପାର୍ଲାମେଣ୍ଟରେ ଘଟୁନି। କେରଳଠୁ କାଶ୍ମୀର ପର୍ଯ୍ୟନ୍ତ, ଓଡ଼ିଶାଠୁ ଆରମ୍ଭ କରି ପଞ୍ଜାବ ପର୍ଯ୍ୟନ୍ତ କି ମହାରାଷ୍ଟ୍ରରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯେତେ ସବୁ ରାଜ୍ୟର ବିଧାନସଭା ଅଛି, ପ୍ରାୟତଃ ହଟ୍ଟଗୋଳ ଯୋଗୁଁ ବନ୍ଦ ହେଉଛି। ପ୍ରାୟତଃ ବିଧାନସଭାକୁ ବା ପାର୍ଲାମେଣ୍ଟକୁ ଚଳାଇବାକୁ ଦିଆଯାଉ ନାହିଁ। ଏଇ ଯେଉଁ ହଟ୍ଟଗୋଳ ହେବା, ବନ୍ଦ କରିବା, ତା ଫଳରେ ସରକାରମାନଙ୍କର ଲାଭ ହେଉଛି ନା ବିରୋଧୀ ଦଳମାନେ ତା'ର ବେନିଫିଟ୍ ପାଉଛନ୍ତି, ନା ଦେଶ ହେଉ ବା ରାଜ୍ୟ ହେଉ ତା'ର ଉପକାର ପାଉଛନ୍ତି, ଉପକୃତ ହେଉଛନ୍ତି, ନା ସାଧାରଣ ଜନତା ସେଥିରେ ଲାଭ ପାଉଛନ୍ତି ନା କ୍ଷତି ହେଉଛନ୍ତି? ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଦେଶ ଯାଏ କିଏ ଉପକୃତ ହେଉଛି, କିଏ ଲାଭ ପାଉଛି, କାହାର କ୍ଷତି ହେଉଛି, ସେ ବିଷୟରେ ଆଜି ଆଲୋଚନା କରିବା। ଆମ ଗହଣରେ ଅନେକ ପାଠ ପଢ଼ୁଥିବା ଉଚ୍ଚଶିକ୍ଷିତ ଯୁବକମାନେ ଅଛନ୍ତି। ଆମେ ୟାକୁ ଏକ ଭିନ୍ନ ଧରଣର ଡିସ୍କସନ୍ କରିବାକୁ ଚାହୁଁଛୁ। ସିଧାସଳଖ କେବଳ କହିଦେଲେ ହେବନି, ଆମେ ତାକୁ ଗୋଟେ ଇଣ୍ଟରାକ୍ସନ୍ ଜରିଆରେ ଏବଂ ପ୍ରଶ୍ନ ପଚାରିବେ, ଉତ୍ତର ଦିଆଯିବ। ମୁଁ ମଧ୍ୟ ପ୍ରଶ୍ନ ପଚାରି ଉତ୍ତର ଆଶା କରିବି ଏବଂ ଜନସାଧାରଣଙ୍କର ଅବଗତି ନିମନ୍ତେ ଜଣାଇବା ପାଇଁ କାର୍ଯ୍ୟକ୍ରମ ଆମେ କରୁଛୁ। କଥା ହେଉଛି, ଗଣତନ୍ତ୍ର ହେଉଛି ସବୁଠାରୁ ବଡ଼ ସୌନ୍ଦର୍ଯ୍ୟ, ଦି ବ୍ୟୁଟି ଅଫ୍ ଡେମୋକ୍ରାସି। ଲୋକମାନଙ୍କ ଦ୍ୱାରା ଜନପ୍ରତିନିଧି ବଛାଯାଆନ୍ତି ଭୋଟ ମାଧ୍ୟମରେ। ସେମାନେ MLA ହୁଅନ୍ତି ବା MLC ହୁଅନ୍ତି ବା ମେମ୍ବର ଅଫ୍ ପାର୍ଲାମେଣ୍ଟ, ଲୋକସଭା ବା ରାଜ୍ୟସଭାର ସାଂସଦ ହୁଅନ୍ତି। ଏବଂ ଏଇ କିଛି ବର୍ଷ ଧରି ଆମେ ଦେଖୁଛୁ ଯେ ପାର୍ଲାମେଣ୍ଟ, ଯେବେଠୁ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଆମ ଦେଶରେ ଚାଲିଛି, ସେବେଠାରୁ ପ୍ରଥମ ପାର୍ଲାମେଣ୍ଟ କେତେ ଦିନ ବସିଥିଲା, ଦ୍ୱିତୀୟ ଲୋକସଭା କେତେ ଦିନ ଯାଇଥିଲା, ତୃତୀୟ, ଚତୁର୍ଥ, ପଞ୍ଚମ, ଆମେ ବର୍ତ୍ତମାନ 18th ଲୋକସଭାକୁ ଗଲେ। ଏବଂ ସେଇଭଳି ଭାବରେ ବିଭିନ୍ନ ରାଜ୍ୟର ମଧ୍ୟ ନିର୍ବାଚିତ ପ୍ରତିନିଧି ବା ସରକାର ମାନେ ଶାସନ କରି ଆସୁଛନ୍ତି। ଆଜି ଯେଉଁ ପାର୍ଲାମେଣ୍ଟ ଏତେ ହଟ୍ଟଗୋଳ ହେଉଛି ବା ବିଧାନସଭା ମାନ ବନ୍ଦ ହେଉଛି, ଯେତେବେଳେ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗୁ ହେଲା, ସେତେବେଳେ ଏମିତି କ'ଣ ହେଉଥିଲା? ତାର ଗୋଟେ ବିସ୍ତୃତ ସାରଣୀ ଆମେ ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛୁ।
ଆମେ ଆଲୋଚନା ରଖୁଥିଲେ ଯେ ଯେତେବେଳେ ଆମର ସଂସଦୀୟ ଗଣତନ୍ତ୍ର ବା ପାର୍ଲାମେଣ୍ଟାରୀ ଡେମୋକ୍ରାସି ଆରମ୍ଭ ହେଲା, ସେତେବେଳେ 1952ରୁ 1957 ହେଲା ଆମର ପ୍ରଥମ ଲୋକସଭା। ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବର୍ଷକୁ ଆଭରେଜ 136, ମାନେ 136 ଦିନ ପାର୍ଲାମେଣ୍ଟ ଚାଲୁଥିଲା। ଏବଂ 1957 ମସିହାରୁ 1962 ମସିହା ଦ୍ୱିତୀୟ ଲୋକସଭା, ସେଠି ଆଭରେଜ 111 ଦିନ ଚାଲିଲା। ତେଣୁ ଥାର୍ଡ଼ ଲୋକସଭା ସେଇଟା 1962ରୁ 1967, ସେତେବେଳେ ପ୍ରାୟ ଆଭରେଜ 116 ଦିନ ଚାଲିଲା। ସେଠି ମଧ୍ୟ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ସେଠି ଲାଲ ବାହାଦୁର ଶାସ୍ତ୍ରୀ ତାପରେ ହେଲେ, ତାପରେ ଇନ୍ଦିରା ଗାନ୍ଧୀ ହେଲେ। ଏବଂ ଫୋର୍ଥ ଲୋକସଭା 67ରୁ 70, ଏଇ ଯେଉଁ 3 ବର୍ଷ ଚାଲିଲା, ସେଠି ମଧ୍ୟ ଆଭରେଜ 126 ଦିନ। ଏବଂ ଫିଫ୍ଥ ଲୋକସଭା ସେଇଟା 1971 1977, ସେଇଟା ଏମର୍ଜେନ୍ସି ଯେତେବେଳେ କରିଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ 105 ଦିନ ଆଭରେଜ ମଧ୍ୟ ଚାଲିଥିଲା। ଏବଂ ସିକ୍ସଥ ଲୋକସଭା ଯେତେବେଳେ କଂଗ୍ରେସ ଦଳ ପରିବର୍ତ୍ତନ ହେଲା, ଜନତା ପାର୍ଟି ସେତେବେଳେ ସରକାରକୁ ଆସିଲା ଦିଲ୍ଲୀରେ, ସେତେବେଳେ 1977ରୁ 1979, ସେତେବେଳେ ମଧ୍ୟ ବର୍ଷକୁ ଆଭରେଜ 110 ଦିନ ଲେଖେ ବିଧାନସଭା ଲୋକସଭା ଚାଲିଥିଲା। ଏବଂ ସେତେବେଳେ ମୋରାରଜୀ ଦେଶାଇ ଏବଂ ଚରଣ ସିଂ ଥିଲେ ପ୍ରଧାନମନ୍ତ୍ରୀ। ଏବଂ ସେଭେନ୍ଥ ଲୋକସଭା ଯେଉଁଟା 1980ରୁ 1984 ମସିହା ହେଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କର ନିଧନ ହେଲା ଏବଂ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ନେଲେ, ସେତେବେଳେ 94 ଦିନ ବର୍ଷକୁ ଚାଲିଥିଲା। ଏବଂ ଏଇଟ୍ଥ ଲୋକସଭା, ଅଷ୍ଟମ ଲୋକସଭା, ସେଇଟା ରାଜୀବ ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ବର୍ଷକୁ 99 ଦିନ ବା 100 ଦିନ ଲେଖେ ପାର୍ଲାମେଣ୍ଟ ଚାଲିଥିଲା। ଏବଂ ନାଇନ୍ଥ ଲୋକସଭା, ନବମ ଲୋକସଭା, ସେଟା ଭିପି ସିଂ ଥିଲେ, ଚନ୍ଦ୍ରଶେଖର ଥିଲେ, ସେଇଟା 89ରୁ 91, 89ରୁ 91 ଚାଲିଥିଲା। ସେତେବେଳେ 80 ଦିନ ବର୍ଷକୁ, ପ୍ରାୟ 85 ଦିନ, 85 ଦିନ ଆଭରେଜ ଚାଲିଥିଲା। ଏବଂ 10th Lok Sabha ବା ଦଶମ ଲୋକସଭା, ସେତେବେଳେ ପି.ଭି. ନରସିଂହ ରାଓ ଥିଲେ ପ୍ରଧାନମନ୍ତ୍ରୀ 5 ବର୍ଷ, 91ରୁ 96, ସେତେବେଳେ ବର୍ଷକୁ 86 ଦିନ ଚାଲିଥିଲା ଆଭରେଜ। ଏବଂ 11th ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ତାପରେ ଏଚ୍.ଡି. ଦେବଗୌଡ଼ା, I.K. Gujral, ଏମାନେ ସବୁ ପ୍ରଧାନମନ୍ତ୍ରୀ ଥିଲେ, 96ରୁ 97, ସେତେବେଳେ ମଧ୍ୟ ଆଭରେଜ ଚାଲିଥିଲା 78, 78 ଦିନ। ତାପରେ 12th Lok Sabha 78 ଦିନ। ତା 13th Lok Sabha ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ 82 ଦିନ ଚାଲିଥିଲା ବର୍ଷକୁ। ଯେତେବେଳେ 14th Lok Sabha ହେଲା ମନମୋହନ ସିଂଙ୍କ ନେତୃତ୍ୱରେ, ସେତେବେଳେ ଖସି ଆସିଲା, 66 ଦିନ ମାତ୍ର ଚାଲିଲା। ଏବଂ ସିଏ ମଧ୍ୟ 2009ରୁ 2014 ଥିଲେ। 15ତମ ଲୋକସଭାରେ, 15th ଲୋକସଭାରେ ସେଠି 71 ବା 71 ଦିନ ଚାଲିଲା। ଏବଂ ଯେତେବେଳେ 2014ରୁ 2019 ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହେଲେ, ସେତେବେଳେ 66 ଦିନ ଆଭରେଜ ବର୍ଷକୁ ଚାଲିଲା। 2019ରୁ 2024, ସେତେବେଳେ ଆଭରେଜ ବର୍ତ୍ତମାନ 55 ଦିନ ହେଲା ଚାଲିଛି। ଏବଂ ଏଇ 25 ମସିହାରେ 2019ରୁ 2024 ଆପଣଙ୍କୁ କହିଲି 55 ଦିନ ଚାଲିଥିଲା। ଏବଂ 2024 ପରଠୁ ଆପଣ ପ୍ରାୟ ଗତ ବର୍ଷ ଯେହେତୁ ହେଇଥିଲା ପାର୍ଲାମେଣ୍ଟ ଇଲେକ୍ସନ୍, ସେଠି ପ୍ରାୟ 40 ଦିନ କି 42 ଦିନ ଚାଲିଛି, 40 ଦିନ ଖଣ୍ଡେ ହେଇଗଲାଣି ଦୁଇଟାକୁ ମିଶେଇକି। ତେଣୁ ଆପଣ ଦେଖନ୍ତୁ ଯେ ପାର୍ଲାମେଣ୍ଟରେ ଆଲୋଚନା ବା ଦିବସ କେତେ କମି କମି ଯାଉଛି। ସେମିତି ଅନ୍ୟାନ୍ୟ ବିଧାନସଭାର ମଧ୍ୟ ହିସାବ ପରବର୍ତ୍ତୀ ସମୟରେ ମୁଁ ଦେବି ଆଲୋଚନା ମାଧ୍ୟମରେ। ତେଣୁ ବର୍ତ୍ତମାନ ଏତିକି ହେଉଛି କଥା, ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ଆଲୋଚନାର କେତେ ଆବଶ୍ୟକତା ଅଛି, ସେଇ ଉପରେ ଆଜି ଆମେ ଆଲୋଚନା ଏଠି କରୁଛେ। ଆମ ଦେଶର ଲୋକସଂଖ୍ୟା 140 କୋଟିରୁ 150 କୋଟି ପର୍ଯ୍ୟନ୍ତ। ଅନ୍ତତଃ ଗୋଟେ କଥାରେ ଆମେ ରେକର୍ଡ଼ କରିଛେ, ଚାଇନାକୁ କାଟିକି ଆମେ ପୃଥିବୀର ସର୍ବବୃହତ ଲୋକସଂଖ୍ୟା ବିଶିଷ୍ଟ ଦେଶ ବର୍ତ୍ତମାନ ହେଇଛେ। କିଛି ନ ହଉ, ଗୋଟାକରେ ତ ଫାଷ୍ଟ ହେଲେଣି। ଆଚ୍ଛା, ଆମର ଯେଉଁ ଲୋକସଭା, ରାଜ୍ୟସଭା, ବିଧାନସଭା, ବିଧାନ ପରିଷଦ ଅଛି, ସେଠି ଯଦି ତନ୍ନ ତନ୍ନ କରିକି ବିସ୍ତୃତ ଭାବରେ ସମସ୍ତ କଥାକୁ ଆଲୋଚନା କରାନଯିବ, ତାହେଲେ ଏହା ସୁସ୍ଥ ଗଣତନ୍ତ୍ରର ପରିଚାୟକ ନୁହେଁ। ଏ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ, ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଆମର କ'ଣ ହୁଏ? ବାର୍ଷିକ ବଜେଟ୍ ମଧ୍ୟ ସେଠି ପ୍ଲେସ୍ ହୁଏ ଏବଂ ପାସ୍ ହୁଏ। ବଜେଟ୍ ଉପସ୍ଥାପିତ କରାଯାଏ, ତାକୁ ପାରିତ କରାଯାଏ। ବିଧେୟକ ଅଣାଯାଏ, ଯେଉଁଟା ହେଉଛି ଲେଜିସ୍ଲେସନ୍, ମାନେ ବିଲ୍ ଅଣାଯାଏ। ବିଧାନସଭା, ପାର୍ଲାମେଣ୍ଟ, ସେଠି ଆଇନ ପ୍ରଣୟନ କରାଯାଏ, ସେଠି ନୀତି ପ୍ରଣୟନ କରାଯାଏ ବା ବିଧି ପ୍ରଣୟନ କରାଯାଏ। ଏବଂ ଯେତେବେଳେ ବିଲ୍ ଆସେ, ସେ ବିଲ୍ ଉପରେ ତନ୍ନ ତନ୍ନ କରିକି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ନହେଲେ ଗୋଟେ ଥର ଗୋଟେ ଆଇନ ଯେତେବେଳେ ପରିଣତ ହୁଏ ବା ପାସ୍ କରାଯାଏ, ଯଦି ତାକୁ ବିସ୍ତୃତ ଭାବରେ ଆଲୋଚନା ନ କରିବ, ସେତେବେଳେ ତା'ର ଭଲ ମନ୍ଦ ଦିଗକୁ ଆମେ ଜାଣିପାରିବାନି। ସେଇଥିପାଇଁ ସରକାରୀ ଦଳ, ବିରୋଧୀ ଦଳ ଅଛନ୍ତି। ସରକାର କହିବେ ଏ ବିଲ୍ ଭଲ, ବିରୋଧୀ ଦଳ ସେ ବିଲ୍ରେ କ'ଣ ଭୁଲ ଅଛି, କ'ଣ ଲୋକଙ୍କ ସପକ୍ଷରେ ଯିବ କି ବିପକ୍ଷରେ ଯିବ, ତାକୁ ସେ ଦର୍ଶାଇବେ। ଯେଉଁଟା ଠିକ୍ କଥା ସେଇଟା ସରକାର ପରବର୍ତ୍ତୀ ସମୟରେ ପାସ୍ କରିବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଥିପାଇଁ ଯେମିତି ବିଧାନସଭାରେ ବିଧାୟକମାନେ ବିଧେୟକ ତିଆରି କରିବେ, ସଂସଦରେ ସାଂସଦମାନେ ବିଧି ପ୍ରଣୟନ କରିବେ, ବିଲ୍ ପାସ୍ କରିବେ, ଆଇନ ତିଆରି କରିବେ, ଆଇନ ପ୍ରଣୟନ କରିବେ। ଯଦି ଆଇନରେ ତ୍ରୁଟି ବିଚ୍ୟୁତି ଥିବ, ବିଧି ବ୍ୟବସ୍ଥାରେ ତ୍ରୁଟି ବିଚ୍ୟୁତି ଥିବ, ତାହେଲେ ତାକୁ ପରବର୍ତ୍ତୀ ସମୟରେ ସେମାନେ ରେକ୍ଟିଫାଇ କରିବେ, ଆମେଣ୍ଡମେଣ୍ଟ ଆଣିବେ। ଏଇଥିପାଇଁ ଆମର ସଭାମାନ ତିଆରି ହେଇଛି। ବାର୍ଷିକ ବଜେଟ୍ ସେଠି ପାସ୍ ହୁଏ। ପାର୍ଲାମେଣ୍ଟରେ ବି ବିଧାନସଭାରେ ବି ଆମର ବାର୍ଷିକ ବଜେଟ୍ ପାସ୍ କରାଯାଏ। ଯେଉଁ ପଇସା ସରକାରଙ୍କ ହାତକୁ ବଢ଼େଇ ଦିଆଯାଏ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ, ଯେତେବେଳେ ଏଇ ବର୍ଷର ବାର୍ଷିକ ବଜେଟ୍ ପାସ୍ କରାଯାଏ, ତାପରେ ସରକାରଙ୍କୁ ଚାବିକାଠି ଦିଆଯାଏ। ତାପରେ ସରକାର ଅଧିକୃତ ହୁଅନ୍ତି ସବୁ ପଇସା ଖର୍ଚ୍ଚ କରିବା ପାଇଁ। ପଇସାଟା କାହା ବି ଖର୍ଚ୍ଚ ହୁଏ ନା ଦେଶର ଡେଭଲପମେଣ୍ଟ ପାଇଁ। ଆମ ଦେଶର ଯେତେ ପ୍ରକାର ସବୁ ଉନ୍ନତିମୂଳକ କାମ, ତାକୁ ସେ ଖର୍ଚ୍ଚ କରିବାକୁ ସରକାର କରନ୍ତି। ଏବଂ ଲୋକମାନଙ୍କର କେମିତି ଉପକାର ପାଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ନ, ବସ୍ତ୍ର, ବାସଗୃହ, ରାସ୍ତାଘାଟ, ବନ୍ଧ ବାଡ଼, କ୍ରୀଡ଼ା, ବିଜ୍ଞାନ, କଳା, ସାହିତ୍ୟ, ଶିଶୁଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟଙ୍କ ପର୍ଯ୍ୟନ୍ତ, ଦେଶର ସୁରକ୍ଷା କଥା ହେଉ, ସାର୍ବଭୌମତ୍ୱ କଥା ହେଉ, ରେଲୱେ କଥା ହେଉ କି ଆପଣଙ୍କର ଡିଫେନ୍ସ କଥା ହେଉ କି ଆପଣଙ୍କର ଟେଲିକମ୍ୟୁନିକେସନ୍ କଥା ହେଉ, ସବୁ ଜିନିଷ, ଏ ସବୁ କଥା ଗୁଡ଼ା ବଜେଟ୍ ହିଁ ପାରିତ ହେଲା ପରେ ସରକାର ଖର୍ଚ୍ଚ କରିବାକୁ ଯୋଗ୍ୟ ହୁଅନ୍ତି। ତା ଉପରେ ତ ଗଭୀର ଭାବରେ ଡିସ୍କସନ୍ କରିବା ଦରକାର। କେଉଁ ବାବଦରେ ପଇସା ଖର୍ଚ୍ଚ କରୁଛ, ଏ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେ ପଇସାଟା ଆସୁଛି କେଉଁଠୁ, କେଉଁ ସୂତ୍ରରୁ ପଇସା ଆସୁଛି? ଅନେକ ସମୟରେ ଦୁର୍ନୀତିର ଏତେ ଚେର ବଢ଼ିଛି, କାୟା ବିସ୍ତାର କରିଛି, ତା କହିଲେ ନ ସରେ ଏ ଦେଶରେ। ତେଣୁକରି ଏସବୁ କଥା ଗୁଡ଼ା ଯେ ଆଲୋଚନା ହେବ ଏବଂ ସେଇ ଆଲୋଚନାଟା ଜନସାଧାରଣ ଯଦି ଜାଣିପାରିବେ, ତାହେଲେ ଏ ଦେଶରେ ଗୋଟେ ସଚେତନତା ସୃଷ୍ଟି ହୋଇପାରିବ ବା ଲୋକ ସଚେତନ ଯଦି ହେବେ, ତାହେଲେ ଚାପ ସୃଷ୍ଟି ହୋଇପାରିବ ଆପଣ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ, ଯେଉଁମାନେ କି ସେଠି ଠିକ୍ରେ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ସେଇଥିପାଇଁ ଏ ଆଲୋଚନା ଆମେ ରଖିଛେ। ଏ ଆଲୋଚନାର ଉଦ୍ଦେଶ୍ୟ ହେଉଛି ଲୋକମାନେ ସଚେତନ ହୁଅନ୍ତୁ। ସେଇଠି ହିଁ ଆମର ଚାବିକାଠିଟା ଅଛି। ମୋର ବ୍ୟକ୍ତିଗତ ଜୀବନର ସୁଖ ଦୁଃଖ, ଭଲ ମନ୍ଦ ସବୁକିଛି ନିହିତ ଅଛି ଦେଶର ଆଇନ ସାଥିରେ, ଦେଶର ବିଧିବିଧାନ ସାଥିରେ, ଦେଶର ବ୍ୟବସ୍ଥା ସାଥିରେ, ଯେଉଁଠିକି ଏକଥା ପାସ୍ କରାଯାଏ। ଏଇଟା ହେଉଛି ସାଧାରଣ ସତ୍ୟ ଏବଂ ମୂଳ ମନ୍ତ୍ର। କିନ୍ତୁ ଆମ ଦେଶରେ କ'ଣ ହୁଏ? ଅଧିକାଂଶ ଲୋକ, ଅଧିକାରୁ ଅଧିକାଂଶ ଲୋକ ଭାବନ୍ତି ମୋର ଦୁର୍ଗତି ପାଇଁ ଭଗବାନ ଦାୟୀ, ମୋ ଭାଗ୍ୟରେ ନାହିଁ, ମୋ କର୍ମଫଳ ମୋତେ ଏମିତି କରୁଛି। ଏ କଥା ନୁହେଁ। ଏ କଥା ବି ଦାୟୀ ହେଉଛି ଗୋଟେ ସରକାର, ଯାହାଙ୍କୁ ଆମେ ଦାୟିତ୍ୱ ନ୍ୟସ୍ତ କରିଛେ, ଯେଉଁମାନେ ତାଙ୍କର ଦାୟିତ୍ୱ ନିଭଉଛନ୍ତି। ଯଦି ସଠିକ୍ ଭାବରେ ନିଭେଇ ନପାରିବେ, ତାର କୁଫଳ, କୁପରିଣାମ ଆମ ଉପରେ ପଡ଼ିବ। କେମିତି ପଡ଼ିବ? ଧରନ୍ତୁ ଦେଶରେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆମେ ଠିକ୍ କରିପାରିବାନି। ଲୋକର ସ୍ୱାସ୍ଥ୍ୟର ଦାୟିତ୍ୱ ହେଉଛି ସରକାରଙ୍କର ଦାୟିତ୍ୱ। ଜଣେ ପିଲା ପାଠ ପଢ଼ିବ ନାହିଁ, ଆଇନ ପ୍ରଣୟନ କରାହେଇଛି, 14 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ବାଧ୍ୟତାମୂଳକ ଭାବରେ ଶିକ୍ଷା ଗ୍ରହଣ କରିବ। ସେଟାକୁ ଏନ୍ସିଓର କିଏ କରିବେ? ସରକାର କରିବେ। ଆଜିକା ଦିନରେ କ'ଣ ସେ କଥା ସମ୍ଭବ ହେଲାଣି? ଧରନ୍ତୁ ଆଜି ମାଲ୍ ନ୍ୟୁଟ୍ରିସନ୍, ଅପପୁଷ୍ଟି, ଅପପୁଷ୍ଟି ଯୋଗୁରୁ ଆମ ଦେଶରେ ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା ମଧ୍ୟ ଆପଣ ଦେଖିବେ ଷ୍ଟଣ୍ଟେଡ଼ ଆଣ୍ଡ ୱେଷ୍ଟେଡ଼, ମାନେ ପିଲାଟା ପତଳା ହେଇକି ବଢ଼ିଥିବ, ତା ବୟସ ଅନୁସାରେ ତାର ଓଜନ କମ୍ ଥିବ ଏବଂ ପିଲା ଗେଡ଼ା ଗେଡ଼ା ହେଇକି ଜନ୍ମ ହେଉଛନ୍ତି। ଏ ଦାୟିତ୍ୱ ମଧ୍ୟ ସରକାରଙ୍କର। କାହିଁକି ଦେଶରେ 70-80 ବର୍ଷର ସ୍ୱାଧୀନତା ପରେ ଆମେ ସଠିକ୍ ଭାବରେ ତାଙ୍କୁ ପୋଷଣ ଯୋଗାଇ ପାରିନେ? ଏଇଟା କେବଳ ସରକାର ନୁହେଁ, ଯଦି ସାଧାରଣ ଜନତା ସଚେତନ ହେଇଯିବେ ଏବଂ ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଜାଣିବେ ଯେ ଜନତା ସଚେତନ ଅଛନ୍ତି, ଆମର ଏଇଠି କାର୍ଯ୍ୟକଳାପରେ ଆମେ ଏକଥା ପ୍ରତିଫଳିତ କରୁଛୁ କି ନାହିଁ, ତାହାହେଲେ ସେମାନେ ଠିକଣା ବାଟକୁ ଆସିବେ। ଠିକଣା ବାଟରେ ଯେହେତୁ ଯାଉନାହିଁ ବର୍ତ୍ତମାନ ଦେଶର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଏବଂ ଏମାନଙ୍କର ଆଚାର ବ୍ୟବହାର, ଆଚରଣ ଏବଂ ତାଙ୍କର ପାର୍ଟିସିପେସନ୍, ସେଇଥିପାଇଁ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ମୋର ଏଇ ଛୋଟିଆ ପ୍ରୟାସଟିଏ। ଏବେ ମୁଁ ଆଲୋଚନା ରଖିବାକୁ ଚାହେଁ ଯେ 365 ଦିନ ବର୍ଷକ ଏବଂ କମିଶନ ରେକମେଣ୍ଡେସନ୍ କରିଛନ୍ତି ଯେ ଅନ୍ୟୁନ 120 ଦିନରୁ ଉର୍ଦ୍ଧ୍ୱ ଦିନ ଧରି ପାର୍ଲାମେଣ୍ଟ ଚାଲିବା ଦରକାର। ସବୁ ବିଧାନସଭା ମାନେ 60 ଦିନ ଚାଲିବା ଦରକାର। କିନ୍ତୁ ଦୁଃଖ ଆଉ ପରିତାପର କଥା, ଆପଣମାନଙ୍କୁ ଆଗରୁ ଦେଖାଇ ସାରିଛି ଯେ ଫାଷ୍ଟ ଲୋକସଭାରୁ ଆରମ୍ଭ କରିକି ଆମେ 18ତମ ଲୋକସଭାରେ ପହଞ୍ଚିଲେଣି, କେତେ କେତେ ଚାଲିଛି। ସେଠି ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଦେଖିବେ ଯେ ବିଧାନସଭା ମାନେ କେତେ ଦିନ ଚାଲିବା ଦରକାର। ଓଡ଼ିଶା କଥା ମୁଁ କହିବି, ଓଡ଼ିଶା ବିଧାନସଭା 60 ଦିନ ଚାଲିବା ଦରକାର। କିନ୍ତୁ ଅନେକ ସମୟରେ ତାହା ଆମର କିଛି ବିଜନେସ୍ ନାହିଁ କହି ତାକୁ ବନ୍ଦ କରାଯାଏ। ଅନ୍ୟୁନ ଆଭରେଜ୍ 40ରୁ 42 ଦିନ ଓଡ଼ିଶା ବିଧାନସଭା ଚାଲୁଛି, ତାହା ପୁଣି ଭାରତବର୍ଷରେ ସର୍ବାଧିକ। 60 ଦିନ ଚାଲିବା କଥା, ସେଥିରେ କିଛି ଦିନ ହଟ୍ଟଗୋଳ ହେଉଛି, ବନ୍ଦ ହେଉଛି, ସେ ଦୋସରା କଥା, କିନ୍ତୁ 40-42 ଦିନ ଚାଲୁଛି। ଆପଣଙ୍କର କେରଳରେ ଆଭରେଜ୍ 38 ଦିନ ଚାଲୁଛି ଏବଂ ପଶ୍ଚିମବଙ୍ଗଳା, ୱେଷ୍ଟବେଙ୍ଗଲରେ ଆଭରେଜ୍ 36 ଡେଜ୍ ଚାଲୁଛି। ଆପଣ ଯଦି ଦେଖିବେ, ଆପଣଙ୍କର ଉତ୍ତରପ୍ରଦେଶରେ ମାତ୍ର 15 ଦିନ ଚାଲେ, ପଞ୍ଜାବରେ ମାତ୍ର 10ରୁ 12 ଦିନ ଚାଲେ ଏବଂ ମଧ୍ୟପ୍ରଦେଶରେ ମାତ୍ର 16 ଦିନ ଚାଲେ, ଆନ୍ଧ୍ରପ୍ରଦେଶରେ 19ରୁ 20 ଦିନ, ତେଲେଙ୍ଗାନାରେ 18ରୁ 20 ଦିନ ଏବଂ ଯେଉଁ ଛୋଟ ଛୋଟ ରାଜ୍ୟ ଅଛି ଆପଣଙ୍କର ଉତ୍ତରାଖଣ୍ଡ 10 ଦିନ, ନାଗାଲାଣ୍ଡ 6 ଦିନ, ଅରୁଣାଚଳ ପ୍ରଦେଶ 10 ଦିନ। ତାହେଲେ ଆପଣ ଚିନ୍ତା କରନ୍ତୁ, ବିଧାନସଭା ମାନେ ଯଦି ମାତ୍ର 8 ଦିନ 10 ଦିନ ଭିତରେ ବଜେଟ୍ ପାସ୍ କରିବେ, ବିଲ୍ ପାସ୍ କରିବେ, ତାହେଲେ ବେନିଫିଟ୍ କାହାର? ବେନିଫିଟ୍ କାହାର? ଲୋକ ପାଆନ୍ତି କି ବେନିଫିଟ୍? ମୋତେ ଲାଗୁନି। ଆଚ୍ଛା, ଆମେ ସାମ୍ପ୍ରତିକ ପରିସ୍ଥିତିକୁ ଆସିବା। ସାମ୍ପ୍ରତିକ ପରିସ୍ଥିତି ଦେଖନ୍ତୁ, ଗତ ଏଇ ଯେଉଁ ପାର୍ଲାମେଣ୍ଟ ଚାଲିଛି, 10 ଦିନରୁ 2 ଦିନ ଚାଲିଲା। ସେ 2 ଦିନ କ'ଣ ପାଇଁ ଚାଲିଲା ନା ସିନ୍ଦୁର ପାଇଁ, ଅପରେସନ୍ ସିନ୍ଦୁର ଉପରେ ଚାଲିଲା। ବିରୋଧୀ ଦଳ ଜୋର ତୁମ୍ବି ତୋଫାନ କଲେ, ଆମେ ଅପରେସନ୍ ସିନ୍ଦୁର ଉପରେ ଆଲୋଚନା କରିବୁ ଏବଂ ସରକାରୀ ଦଳ ମଧ୍ୟ ରାଜି ହେଲେ ଆଲୋଚନା କର। ଲୋକସଭାରେ ଆଲୋଚନା ହେଲା, ରାଜ୍ୟସଭାରେ ମଧ୍ୟ ଆଲୋଚନା ହେଲା। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ସିନ୍ଦୁର ଗୋଟେ ଦେଶପ୍ରେମର କଥା। ଅପରେସନ୍ ସିନ୍ଦୁର ଏଇଟା ଆମ ଦେଶର ସମସ୍ତଙ୍କର ସେଣ୍ଟିମେଣ୍ଟ ସେଥିରେ ଜଡ଼ିତ ଅଛି, ଆମର ଇମୋସନ୍ ଜଡ଼ିତ ଅଛି, ଭାବପ୍ରବଣତା ଜଡ଼ିତ ଅଛି, ଆମେ ଦେଶପ୍ରେମୀ। କିନ୍ତୁ ଏ ଆଲୋଚନାରେ ଗୋଟେ କଥା ଦେଖାଗଲା ଯେ ତାର କେତେ ଠିକ୍ କେତେ ଭୁଲ ସେ ବିଷୟରେ ମୁଁ ଆଜି ଆଲୋଚନା କରୁନି, ସେ ଭିତରକୁ ଅଲଗା ସମୟରେ ଡିବେଟ୍କୁ ଯିବା। କାହିଁକିନା ଦେଶପ୍ରେମ ହିସାବରେ ମୁଁ ନିଶ୍ଚିତ ଭାବରେ ଭାରତବର୍ଷର ସାର୍ବଭୌମତ୍ୱ ଏବଂ ସେନାବାହିନୀର ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ସମସ୍ତେ ସାଲ୍ୟୁଟ୍ ଜଣାଇଛନ୍ତି। ସେଇଟା ସରକାରୀ ଦଳ ବି ଜଣାଇଛନ୍ତି, ବିରୋଧୀ ଦଳ ବି ଜଣାଇଛନ୍ତି, ମୁଁ ମଧ୍ୟ ତାଙ୍କୁ ସାଲ୍ୟୁଟ୍ ଜଣାଉଛି ସେନାବାହିନୀକୁ। କିନ୍ତୁ ଏଇ ଯେଉଁ ଡିସ୍କସନ୍ ହେଲା ଅପରେସନ୍ ସିନ୍ଦୁର, ଏଥିରେ ଯାହା ଦେଖାଗଲା, ସରକାରୀ ଦଳ ଆଶା କରିଥିଲେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଯେ ସେ ଭାରି ପଡ଼ିବେ ବିରୋଧୀ ଦଳ ଉପରେ, ସିଏ ବି ତାଙ୍କ କଥା ରଖିଛନ୍ତି ଜୋରଦାର। ଏବଂ ବିରୋଧୀ ଦଳମାନେ ଆଶା କରିଥିଲେ ସେମାନେ ଭାରି ପଡ଼ିବେ ସରକାରୀ ଦଳ ଉପରେ। କିଏ କାହା ଉପରେ ଭାରି ପଡ଼ିଲା ସେ ଦେଶବାସୀ ଜାଣନ୍ତି, ମୁଁ ତା ଉପରେ ଟିପ୍ପଣୀ ଦେବିନି। କିନ୍ତୁ ଏକତରଫା ଭାବରେ ଯେମିତି ଅତୀତରେ ବିଭିନ୍ନ ଘଟଣା ଉପରେ ସରକାରୀ ଦଳ ଭାରି ପଡ଼ିଥିଲା କଥା କହିବାରେ, ଏଥର ତାର ବିପରୀତ ଦେଖାଦେଇଛି। ଏ କଥା କହିବାରେ କୌଣସି ମାନେ ଦ୍ୱିମତ ହେବାର ନାହିଁ। ଅପୋଜିସନ୍ ମଧ୍ୟ ଅତି ସଂଯମତାର ସହକାରେ ସେନାବାହିନୀକୁ ସାଲ୍ୟୁଟ୍ ଜଣାଇ ଦେଶର ସାର୍ବଭୌମତ୍ୱକୁ ଆଖି ଆଗରେ ରଖି କିନ୍ତୁ ସରକାରକୁ ସେମାନେ ବହୁତ କଥା କହିଛନ୍ତି, ଯେଉଁଟାକି ଦେଶବାସୀଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରାଇଦେଲେ। ମୁଁ ସେଇ ପଏଣ୍ଟଟା ଏଠି କହିବାକୁ ଚାହୁଁଛି। ଯଦି ଅପରେସନ୍ ସିନ୍ଦୁର ଉପରେ ଆଲୋଚନା କରି ବିରୋଧୀ ଦଳ ଅନ୍ତତଃ ସରକାରୀ ଦଳ ସମକକ୍ଷ ହେଇଛନ୍ତି ବା ତାଙ୍କୁ ଜବାବ ଦେଇପାରିଛନ୍ତି କି ସରକାରୀ ଦଳ ଆଙ୍କ ଉପରେ ଭାରି ପଡ଼ିଛନ୍ତି, କିନ୍ତୁ ଏ ଆଲୋଚନାଟା ହେବା ଫଳରେ ଲୋକମାନଙ୍କ ପାଖରେ ଗୋଟେ ବିକଳ୍ପ ଉପସ୍ଥାପିତ ହୋଇପାରିଲା ଯେ ଆଲୋଚନା ଏହା ହେଲା, ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ପ୍ରକାଶ ପାଇଲା, କିଏ କ'ଣ କହିଲା। ଯେତିକି ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ବା ଟିଭି ମିଡ଼ିଆ ମାନେ କହିଛନ୍ତି କି ଯେତିକି ପ୍ରିଣ୍ଟ ମିଡ଼ିଆ ମାନେ ଦେଖେଇଛନ୍ତି, ତାଠୁ ବେଶୀ ସୋସିଆଲ ମିଡ଼ିଆରେ ବହୁତ ନେତାଙ୍କର ଭାଷଣ ଭାଇରାଲ ହେଇଛି। ପ୍ରତିରକ୍ଷା ମନ୍ତ୍ରୀ କ'ଣ କହିଲେ, ପ୍ରଧାନମନ୍ତ୍ରୀ କ'ଣ କହିଲେ, ଗୃହମନ୍ତ୍ରୀ କ'ଣ କହିଲେ, ସେପଟେ ତାଙ୍କର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କ'ଣ କହିଲେ, ପ୍ରିୟଙ୍କା ଗାନ୍ଧୀ କ'ଣ କହିଲେ, କିଏ ୱେଷ୍ଟବେଙ୍ଗଲ ନେତା କ'ଣ କହିଲେ, କିଏ ଭାରତବର୍ଷର ଆଉ କେଉଁ ନେତା କ'ଣ, ଅଖିଳେଶ କ'ଣ କହିଲେ, ଏମିତି ବହୁତ ନେତାଙ୍କର ସ୍ପିଚ୍ ଏକଦମ ଭାଇରାଲ ହେଇଛି। ସେଇଥିରେ ଲୋକ ବିଚାର କରିବେ କିଏ ଠିକ୍ କଲା, କିଏ ଭୁଲ କଲା, କିନ୍ତୁ ବିତର୍କ ହେଲା। ମୁଁ ସେଇଠି ପ୍ରଶ୍ନ ଆଣିବାକୁ ଚାହୁଁଛି ଯେ ପାର୍ଲାମେଣ୍ଟ ହେଉ କି ବିଧାନସଭା ମାନେ ହୁଅନ୍ତୁ, ଏଇଟା ବନ୍ଦ ହେବା ଠିକ୍ ନା ଆଲୋଚନା ହେବା ଠିକ୍? ମୋର ଆଲୋଚନାର ବିଷୟ ଆଜି ହେଉଛି ଯେ ତାକୁ ଡିସରପ୍ଟ କରିବା ବା ତାକୁ ହଟ୍ଟଗୋଳ ବା ନାରାବାଜି କରିକି ବା ତାକୁ ବୟକଟ୍ କରିକି ଚଳେଇ ନ ଦେଇକି ବନ୍ଦ କରିବା ଠିକ୍ ନା ଚାଲିବା ଠିକ୍? ମୁଁ ଜଣେ ବିଧାୟକ, ମୁଁ ଯଦି ପ୍ରଶ୍ନ କରିବି, ମୋତେ ଅନେକ ଲୋକ ଅନେକ ପ୍ରଶ୍ନ କରିବେ, କମେଣ୍ଟରେ ଦେବେ, ବହୁତ କଥାରେ କହିବେ, ମୁଁ ସେଥି ବି ବିବ୍ରତ ନୁହେଁ। କିନ୍ତୁ ଚାଲିବା ଫଳରେ ଯେଉଁ ବେନିଫିଟଟା ମିଳେ, ସେ ବେନିଫିଟରୁ କିଏ ମାନେ ବଞ୍ଚିତ ହେଉଛି? ଜନସାଧାରଣ ବଞ୍ଚିତ ହେଉଛନ୍ତି ଏବଂ ବିରୋଧୀ ଦଳ ଯେଉଁ ମାଇଲେଜ୍ ନେବା କଥା ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଏବଂ ସରକାରୀ ଦଳ ଯେଉଁ ଅଡ଼ୁଆରେ ପଡ଼ିବେ, ଅଡ଼ୁଆରେ ପକାଇବା କଥା, ସେଟା ମଧ୍ୟ ଆମେ ପକାଇ ପାରୁନାହିଁ। ଏଇଟା ହେଉଛି ମୋର ଆଜିର ଡିସ୍କସନ୍ର ପଏଣ୍ଟ। ପଏଣ୍ଟ ହେଉଛି ଯେ ଯେତେ ଅଧିକା ଆଲୋଚନା ହେବ, ସ୍କୋପ୍ ଅଛି। ଧରନ୍ତୁ ଯେତେବେଳେ 1952 ମସିହାର ଆଲୋଚନା ହେଉଥିଲା, ଆଜିକି ଆମର 70-75 ବର୍ଷ ତଳେ, ସେତେବେଳେ ଖବରକାଗଜଟେ ପହଞ୍ଚିବାକୁ 2 ଦିନ 3 ଦିନ, ଆଜି ଯାହା ଆଲୋଚନା ହେଇଥିବ ସେ ଖବର ପହଞ୍ଚିବାକୁ 2 ଦିନ କି 3 ଦିନ, ପୁଣି ବହୁତ କମ୍ ଲୋକ ପଢ଼ୁଥିଲେ। ସେତେବେଳେ ଟିଭି ହିଁ ନଥିଲା, ରେଡ଼ିଓ କାଁ ଭାଁ ଯିଏ ଧନୀ ଘର ଶୁଣୁଥିଲେ। କିନ୍ତୁ ଆଜିକା ଦିନରେ ସେଠି ଆଲୋଚନା ହେଉଛି, ତାକୁ ସିଧାସଳଖ ସୋସିଆଲ ମିଡ଼ିଆରେ ଡାଇରେକ୍ଟ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି ଏବଂ ଯଦି ନ ଦେଖିଥିବେ ତାହେଲେ ସେଇ କପି ଗୁଡ଼ାକୁ ସେମାନେ ପରବର୍ତ୍ତୀ ସମୟରେ ରାତିରେ ଶୋଇଲା ବେଳେ ହେଉ କି ଅବସର ସମୟରେ ହେଉ ତାକୁ ମଧ୍ୟ ଦେଖୁଛନ୍ତି, ଆଲୋଚନା କରୁଛନ୍ତି। ଆଜି ଅମକ ଭଲ କହିଲେ, ଆଜି ପ୍ରଧାନମନ୍ତ୍ରୀ ମୋଦି ଜବାବ ଦେଲେ, କି ଆଜି ତାଙ୍କର କଂଗ୍ରେସ ଦଳ ହୁଅନ୍ତୁ, ତୃଣମୂଳ ହୁଅନ୍ତୁ କି ସମାଜବାଦୀ ପାର୍ଟି ହୁଅନ୍ତୁ, ସିଏ ମଧ୍ୟ ଆଜି ବହୁତ ବଢ଼ିଆ କହିଛନ୍ତି। ଏକଥା କେମିତି ହେଉଛି? ଆଲୋଚନା ଯୋଗୁରୁ ହେଉଛି। ଯଦି ଲାଷ୍ଟ 10 ଦିନ ଭିତରୁ 2 ଦିନ ଚାଲିଲା, 8 ଦିନ ବନ୍ଦ ହେଇଗଲା, କେବଳ ଗୋଟିଏ ହେଡ଼ଲାଇନ୍ ଆସିଲା ଯେ ଆଜି ମଧ୍ୟ ପାର୍ଲାମେଣ୍ଟ ଧୋଇଗଲା, ଆଜି ମଧ୍ୟ ଚାଲିପାରିଲାନି, କ'ଣ ବି ଚାଲିଲାନି, କାହିଁକି ଚାଲିଲାନି, ସେ ଭିତରେ ଆଉ ଲୋକ ଡିସ୍କସନ୍ କରନ୍ତିନି। କେବଳ ଗୋଟିଏ ଲାଇନ୍ ଆସିବ, ଆଜି ଚାଲିପାରିଲା ନାହିଁ, ଆଜି ହଟ୍ଟଗୋଳ ହେଲା, ଆଜି ଅମକ ହେଲା। ଏଇଟା ପାର୍ଲାମେଣ୍ଟରେ ହେଉଛି, ସବୁ ବିଧାନସଭାରେ ହେଉଛି। ତେଣୁ ଏ କଥାକୁ ମୁଁ ଜନସାଧାରଣରେ ରଖିବାକୁ ଚାହୁଁଛି ଯେ ପାର୍ଲାମେଣ୍ଟ ଆଉ ବିଧାନସଭା ଚାଲେ କେମିତି, ବଜେଟ୍ କ'ଣ, ବଜେଟ୍ କେମିତି ଉପସ୍ଥାପିତ ହୁଏ, କେମିତି ତାକୁ ପାସ୍ କରାଯାଏ ବା ପାରିତ କରାଯାଏ, ବିଲ୍ କ'ଣ, ବିଧେୟକ କ'ଣ, ତାକୁ କେମିତି ବିଧି ପ୍ରଣୟନ କରାଯାଏ, ସେଥିରେ କେମିତି ପାର୍ଟିସିପେଟ୍ କରାଯାଏ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ରଖିପାରେ।
ଏବେ ଏଇ ଯେଉଁ ସରକାର ଆମ ଓଡ଼ିଶାରେ ଚାଲିଛି, ସେମାନେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେ। ଆମେ ଡିସ୍କସନ୍ କରିକି ସକାଳ 7 କରିଦେଲୁ, କିନ୍ତୁ ୟୁନିଭର୍ସିଟି ବିଲ୍ରେ କ'ଣ କ'ଣ ସବୁ ଫ୍ଲ ଥିଲା ଆମେ ଦେଖେଇଛୁ ଆପଣଙ୍କୁ। ତା ବିଷୟରେ ମୁଁ ବିସ୍ତୃତ ଭାବରେ ଆଗାମୀ ଦିନରେ କହିବି। ଏ ବିଲ୍ର କ'ଣ ସବୁ ଭୁଲ ଦିଗ ତାକୁ ଆମେ ଦର୍ଶେଇବୁ। କିନ୍ତୁ ଅନ୍ତତଃ ହୋଲ୍ ନାଇଟ୍ ଆମେ ଡିସ୍କସନ୍ କରିଛୁ, ରେକର୍ଡ଼ ହେଇକି ରହିଲା। ପରବର୍ତ୍ତୀ ସମୟରେ କେତେ ଠିକ୍ କେତେ ଭୁଲ ତାକୁ ତର୍ଜମା କରିବାର ସମସ୍ତ ଅବକାଶ ରହିଲା। ଯଦି ରେକର୍ଡ଼ ନ ରହିବ ଆଲୋଚନାର, ଆଲୋଚନା ଆମେ କ'ଣ କରୁଛେ, ଆମେ ଠିକ୍ କହିଥିଲେ ଭୁଲ କହିଥିଲେ, ତାକୁ ପରବର୍ତ୍ତୀ ସମୟରେ ଯେ ଆଲୋଚନା ପର୍ଯ୍ୟାଲୋଚନା ହେବ ଜଣା ନ ପଡ଼ିବ, ତାହେଲେ ପାର୍ଲାମେଣ୍ଟ କ'ଣ, ବିଧାନସଭା କ'ଣ, କେମିତି ଚାଲୁଛି? ତେଣୁକରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କ'ଣ, ସେଇଟା କେମିତି ହୁଏ, କୋଶ୍ଚିନ୍ କେତେ ଦିନ ପୂର୍ବରୁ ଦିଆଯାଏ, ମୁଁ ଆଉ ଗୋଟେ ଟପିକ୍ରେ ଏପିସୋଡ଼ରେ ଆସିବି। ଏପିସୋଡ଼ ଯଥେଷ୍ଟ ହେବନି ସମୟରେ। ଜିରୋ ଆୱାର କ'ଣ, ଶୂନ୍ୟକାଳ, ଆଡ଼ଜର୍ନମେଣ୍ଟ ମୋସନ୍ କ'ଣ, ମୁଲତବୀ କ'ଣ, ଆମର ସବମିସନ୍ କ'ଣ, ସ୍ପେଶାଲ ମେନସନ୍ କ'ଣ, କଲିଂ ଆଟେନସନ୍ କ'ଣ ଏବଂ ଡିମାଣ୍ଡ ଡିସ୍କସନ୍ କ'ଣ, ଆପ୍ରୋପ୍ରିଏସନ୍ କ'ଣ, ପ୍ରାଇଭେଟ୍ ମେମ୍ବର୍ସ ବିଲ୍ କ'ଣ, ଏସବୁ କଥା ଜନସାଧାରଣଙ୍କୁ ଜଣାନଥାଏ। କିନ୍ତୁ ଜନସାଧାରଣ ଆସି ଆମକୁ କୁହନ୍ତି, ଆଜ୍ଞା ଏଇଟା ଟିକେ ବିଧାନସଭାରେ ଉଠେଇଦେବେ। କାହିଁ କୁହନ୍ତି? କାରଣ ସିଏ ଭାବନ୍ତି ବିଧାନସଭାରେ ଗୋଟେ କଥା ଉଠିଲେ ସେ କଥାର ବୋଧେ କିଛି ମୂଲ୍ୟ ଥାଏ ଏବଂ ସମାଧାନ ହୁଏ। ଜନସାଧାରଣ ବିଶ୍ୱାସ ସେତିକି, ଭରସା ସେତିକି। ତେଣୁ ମୋର ଏଠି ଆଲୋଚନାର ବିଷୟ ହେଉଛି ବିଧାନସଭା ବା ପାର୍ଲାମେଣ୍ଟ ଚାଲିବା ଉଚିତ ନା ଚାଲିବା ଉଚିତ ନୁହେଁ, ତା ଉପରେ ଡିବେଟ୍ ହେବ। ଏବଂ ଏଠି ଗୋଟେ କଥା କହିସାରିଲା ପରେ ଆମେ ଆସିବା କୋଶ୍ଚିନ୍ ଆନ୍ସରକୁ। ଭାରତବର୍ଷରେ 140ରୁ 50 କୋଟି, 150 କୋଟି ଲୋକ। ଯଦି ତାକୁ ଆମେ ଷ୍ଟଡି କରିବା, ଆମ ପାଖରେ ସେତିକି ସଠିକ୍ ତଥ୍ୟ ନଥାଇପାରେ, କିନ୍ତୁ ଷ୍ଟଡି କରିବା କେତେ ଲୋକ ପ୍ରୋସିଡ଼ିଂ ସମ୍ପର୍କରେ ଜାଣନ୍ତି ବା ତାଙ୍କୁ ଜଣାଥାଏ। ଯଦି ଖୋଜି କାଳି କରି ଦେଖିବା, ତାହେଲେ ସେମାନଙ୍କ ସଂଖ୍ୟା ହୁଏତ 10% ନ ଟପିପାରେ। ଅର୍ଥାତ୍ 150 କୋଟି ଲୋକଙ୍କର ଦେଶରେ ଯଦି ମାତ୍ର 10-15 କୋଟି ଲୋକ ସେତିକି ସଚେତନ ଥିବେ, ବହୁତ ବଡ଼ କଥା ହେଇଗଲା। କିନ୍ତୁ ଏତେ କଥା ଜାଣିଥିବେ ବା ସଚେତନ ଥିବେ, ମୁଁ କାହିଁକି ସେଭଳି ଷ୍ଟଡି କରିପାରୁନାହିଁ? କାହିଁକିନା ଜନୈକ ଏକ୍ସ MP, ମୁଁ 4 ଦିନ ତଳେ ତାଙ୍କୁ ଟେଲିଫୋନ୍ କରିଥିଲି, ଆଜ୍ଞା ଏ ଗୋଟେ କାମ ଅଛି। କହିଲେ ତୁମର ବିଧାନସଭା ଚାଲିଛି ବର୍ତ୍ତମାନ, ବ୍ୟସ୍ତ ଥିବ। ମୁଁ ମନେ ମନେ ହେଲି ବିଧାନସଭା ଚାଲିନି। ଯଦି ଆମେ ଏଥିରୁ କ'ଣ ଅନୁମାନ କରିବା, ସାଧାରଣ ଲୋକ କାହିଁ କନସର୍ନ ନୁହନ୍ତି? ଯେଉଁଠି ତାଙ୍କର ଜାତକ ଲେଖାଯାଏ, ଯେଉଁଠି ତାଙ୍କ ନାଡ଼ି ନାହିଁ ନକ୍ଷତ୍ର ଥାଏ, ଯେଉଁଟା ହେଉଛି ମୂଳ ପିଣ୍ଡ ତାଙ୍କ ନିଜର ଉନ୍ନତି ପାଇଁ, ଦେଶର, ଜାତିର, ସମାଜର, ମଣିଷର ଉନ୍ନତି ପାଇଁ, ସେ ସମ୍ପର୍କରେ ସିଏ ଏତେଟା ସଚେତନ ନୁହେଁ। ପାର୍ଲାମେଣ୍ଟାରୀ ଡେମୋକ୍ରାସି ଉପରେ ଯେତେବେଳେ ସାରା ଭାରତବର୍ଷର ଲୋକ ସଚେତନ ହେବେ, ତାପରେ ସବୁକିଛି ଠିକ୍ ହେଇଯିବ। ଏବେ ମୁଁ ଆପଣଙ୍କ ସାଥିରେ ଆଲୋଚନା କରିବାକୁ ଚାହୁଁଛି ଯେ କ'ଣ କ'ଣ ଆପଣଙ୍କ ଭିତରେ ପ୍ରଶ୍ନ ଅଛି, ମୋତେ ଆପଣମାନେ କୁହନ୍ତୁ। ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିଦେଉଛି ଶେଷ କରିବା ଆପଣଙ୍କ ପାଖକୁ ଯିବା ପୂର୍ବରୁ। ଆଜି ଯଦି ପାର୍ଲାମେଣ୍ଟ ଚାଲିଥାନ୍ତା, ଆଜି ଗୋଟେ ଟାରିଫର ଧମକ ଆସିଛି, ଟାରିଫର ଧମକ ଆସିଛି। ଆମେ ବାହାରେ ପ୍ରେସ୍ରେ କହୁଛେ, ଆମେ ଟିଭି ମିଡ଼ିଆ ଆଗରେ କହୁଛେ, କିନ୍ତୁ ପାର୍ଲାମେଣ୍ଟ ଭିତରେ ବିସ୍ତୃତ ଡିସ୍କସନ୍ ହେଇପାରନ୍ତା, ହେଉନି। ଆଜି ଦେଶରେ କେଉଁଠି ପ୍ରଶ୍ନପତ୍ର ଲିକ୍ ହେବା ସାରା ଦେଶର ଗୋଟେ ହେଇଗଲାଣି ସମସ୍ୟା, ସେ କଥା ତ ଆଲୋଚନା ହେଉନି। ବିଭିନ୍ନ ଜାଗାରେ ବନ୍ୟାରେ ଲୋକ ବର୍ତ୍ତମାନ ଉବୁଟୁବୁ ହେଉଛନ୍ତି ବିଭିନ୍ନ ରାଜ୍ୟରେ, ସେ କଥା ତ ଆଲୋଚନା ହେଉନି। ଦରଦାମ ସବୁବେଳେ ହୁ ହେଇ ବଢ଼ି ଚାଲିଛି, ସେ କଥା ତ ଆଲୋଚନା ହେଉନି। ବେକାରୀ ସମସ୍ୟା ତାକୁ ବଳିକି ଅଧିକା ଆଲୋଚନା ହେଉନି। ମହିଳାମାନଙ୍କ ଉପରେ ଅତ୍ୟାଚାର ତାଠୁ ବଳିକି ଅଧିକା। ଆମେ ଟିଭିରେ ଡିବେଟ୍ରେ କହୁଛେ, ଆମେ ମିଡ଼ିଆ ଆଗରେ କହୁଛେ କିଛି ସମୟ, ଯେଉଁଠି ବିସ୍ତୃତ କଥା ଆଲୋଚନା କରିକି ଆଇନ ପ୍ରଣୟନ ହେବ, କାହିଁକି ଆଇନରେ ଗଳାବାଟ ରହୁଛି, ଏଭଳି ସବୁ ଘଟଣା ଘଟୁଛି, ତାକୁ ବନ୍ଦ କାହିଁକି କରାଯାଉନି, ତାକୁ ଆଲୋଚନା କରିବା ପ୍ରକୃଷ୍ଟ ଜାଗା ହେଉଛି ବିଧାନସଭା ଆଉ ପାର୍ଲାମେଣ୍ଟ, ସେଠି ତ ହେଉନି। ତେଣୁ ମୋର ଗୋଟେ କ୍ଷୋଭ ଯେ ଏହା ନିୟମିତ ଚାଲିବା ଦରକାର ଏବଂ ଏହା ଚାଲିବା ଫଳରେ କ'ଣ ହୁଅନ୍ତା ଯେ ସବୁଠୁ ବେଶୀ ଯଦି ଅସୁବିଧାରେ କିଏ ପଡ଼ନ୍ତା, ସରକାରୀ ଦଳ ପଡ଼ନ୍ତା। ସରକାରୀ ଦଳ ଭାରି ଖୁସି, ଯେତେ ଆଲୋଚନା ନ କରେ ସେତେ ଭଲ। ତାଙ୍କର ବିଲ୍ ପାସ୍ କରିବା ଅସୁବିଧା ହେଉଛି କି? ବିନା ଡିସ୍କସନ୍ ବିଲ୍ ପାସ୍ ହେଉଛି। ତାଙ୍କର ବଜେଟ୍ ପାସ୍ କରିକି ଖର୍ଚ୍ଚ କରିବାର ଅସୁବିଧା ହେଉଛି କି? ଯଦି 365 ଦିନରୁ 30-40 ଦିନ ଚାଲୁଛି, ସେଇଥିରୁ ଆମେ ବନ୍ଦ କରିବା, ଆଉ 310-20 ଦିନ ଯେଉଁ ସେ ଆରାମରେ ଚଳାଉଛନ୍ତି ତାକୁ ବନ୍ଦ କରିବା କି? ଯଦି ତାଙ୍କ ଉପରେ ଆମେ ଆକ୍ରୋଶ ରହୁଛି, ତାହେଲେ ଜନସାଧାରଣ ସଚେତନ କରାଅ, ରାସ୍ତାଘାଟ ଜାମ୍ କରିଦିଅ, ଏ ସରକାରକୁ ହଟେଇ ଦିଅ, ତାହେଲେ ଆମେ ଜାଣିବା ଠିକ୍ କାମ କରୁଛେ। ଯେଉଁଠି ସୁଯୋଗ ଅଛି ସୁଯୋଗ ହାତଛଡ଼ା କରୁଛେ, ଯେଉଁଠି ସୁଯୋଗ ତିଆରି କରିବା କଥା ସେ ସୁଯୋଗ ତିଆରି କରିପାରୁନି। ମୁଁ ସେଇଥିପାଇଁ ଏ କଥା ଆଲୋଚନା ଭିତରକୁ ଆଣିଲି। ମୋର ଯୁବକ ବନ୍ଧୁମାନେ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ତାହେଲେ ମୋତେ ଆପଣ ପଚାରନ୍ତୁ।
ସାର୍, ମୋର ପ୍ରଥମ କୋଶ୍ଚିନ୍ ରହିବ, ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ରାଜ୍ୟରେ ହେଉ କିମ୍ବା ଦେଶରେ ଯଦି ପାର୍ଲାମେଣ୍ଟ ଚାଲୁଛି କିମ୍ବା ରାଜ୍ୟରେ ବିଧାନସଭା ଗୁଡ଼ିକ ଚାଲୁଛି, ରାଜ୍ୟ ରାଜକୋଷରୁ ବିଭିନ୍ନ ପ୍ରକାର ମାନେ ଖର୍ଚ୍ଚ ବହୁତ ହେଉଛି। କିନ୍ତୁ ସେ ସମୟରେ ହେଉଛି କ'ଣ ନା ଆମର କୌଣସି ବି ସରକାରୀ ଦଳଙ୍କ ଉପରେ ଚାପ ପଡ଼ିପାରୁନି। ବିରୋଧୀମାନେ ସେମାନଙ୍କର ମାନେ କୋଶ୍ଚିନ୍ କରୁଛନ୍ତି ସେତେବେଳେ ସେ ସମୟରେ କି ବିଧାନସଭା ଚାଲିପାରୁନି। ତ ଏହାକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ପାର୍ଲାମେଣ୍ଟ ଚାଲିଲା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବିଧାନସଭା ଚାଲିଲା ବେଳେ ବିଭିନ୍ନ ରାଜ୍ୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପର୍ ଡେ। କାହିଁ ଖର୍ଚ୍ଚ ହେଉଛି? ଖର୍ଚ୍ଚ ହେଉଛି ଜନତା ପ୍ରଶ୍ନ ପଚାରିବେ ବିରୋଧୀ ଦଳ ସଭ୍ୟଙ୍କ ମାଧ୍ୟମରେ, ସରକାର ଉତ୍ତର ଦେବେ, କାହିଁକିନା ସରକାର ହେଉଛନ୍ତି ଉତ୍ତରଦାୟୀ। ଯଦି ପାର୍ଲାମେଣ୍ଟ ଆଉ ବିଧାନସଭା ଏମିତି ନ ଚାଲିବ, ସରକାରଙ୍କୁ ଭାରି ସୁହାଏ। କ'ଣ ସୁହାଇବ? ସେ ଖସିଗଲେ, ସେ ଖସିଗଲେ। ତାପରେ ଲୋକମାନଙ୍କର ପଇସାଟା ଖର୍ଚ୍ଚ ହେଉଛି, ଲୋକମାନଙ୍କର ପଇସା ଖର୍ଚ୍ଚ କର ଯେତେବେଳେ ହେଉଛି, ସରକାରୀ ଦଳ ସବୁବେଳେ ଚାହିଁବ ପାର୍ଲାମେଣ୍ଟ ନ ଚାଲୁ, ବିଧାନସଭା ନ ଚାଲୁ, ଆରାମରେ ଖସିକି ସେ ପଳେଇବେ। ଆଲୋଚନା ହେବା ଆବଶ୍ୟକ ଅଛି।
ବିରୋଧୀ ଦଳ ତ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି ନା, ବିରୋଧୀ ଦଳ ଗୋଟେ ମୁଦ୍ଦା ଉପରେ।
ବିରୋଧୀ ଦଳ ଯେତିକି ଦେଉନାହାନ୍ତି, ସରକାରୀ ଦଳ କ'ଣ କରୁଛନ୍ତି, କୌଣସି କଥା ଶୁଣିବାକୁ ନାରାଜ ହେଉଥିବା ଫଳରେ ବିରୋଧୀ ଦଳ ଉତ୍କ୍ଷିପ୍ତ ହେଇକି ଏଭଳି କାଣ୍ଡ କରୁଛନ୍ତି। ବିଧାନସଭା ବା ଲୋକସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ସେମାନେ ଦେଖନ୍ତୁ, ସିନ୍ଦୁରେ ଭାବିଥିଲେ ବୋଧେ ସିଏ ବେଟର କରିବେ ବୋଲି, ସେ ସିନ୍ଦୁରକୁ ଆଲାଉ କଲେ। ଯଦି ବିରୋଧୀ ଦଳ ମାଙ୍ଗ କରୁଛି ଯେ ବିହାର କଥାରେ ଆଲୋଚନା କର କି ଅନ୍ୟ କଥାରେ ଆଲୋଚନା କର, ସେତେବେଳେ ସେ ପ୍ରସ୍ତୁତ ହେଉନାହାନ୍ତି। କିନ୍ତୁ ବିରୋଧୀ ଦଳ ଏଭଳି ଭାବରେ କାମ କରିବା ଦରକାର ଯେ ପାର୍ଟିସିପେଟ୍ କର, ତାଙ୍କୁ ଅସୁବିଧାରେ ପକାଅ। ସରକାରୀ ଦଳ ଚାହିଁବ ଆଲୋଚନା ନ କରିକି ପଛଘୁଞ୍ଚା ଦେବ, ବିଭିନ୍ନ ଆଳ ଦେଖିବ, ବିଭିନ୍ନ ଫନ୍ଦି ଫିକର କରିବ। ଏଇଟା କ୍ରିଟିକାଲ କଥାଟା।
ମୋର ପ୍ରଥମ ପ୍ରଶ୍ନ ହେଉଛି, ଏକବିଂଶ ଶତାବ୍ଦୀରେ ମୌଳିକ ସମସ୍ୟା ଗୁଡ଼ିକ ଯଥା ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଏଇ ବିଷୟରେ କାହିଁକି ଡିସ୍କସନ୍ କରାହେଉନି? ଶିକ୍ଷା କ୍ଷେତ୍ରରେ ହେଉ କି ନିଯୁକ୍ତି କ୍ଷେତ୍ରରେ ହେଉ, ଏକ୍ଜାମ୍ ପେପର୍ ଲିକ୍ ହେଇଯାଉଛି, ପିଲା ବହୁତ ହଇରାଣ ହେଉଛନ୍ତି। ପିଲା ବହୁତ ପାଠ ପଢ଼ୁଛନ୍ତି, ପିଲା ଦିନ ରାତି ପରିଶ୍ରମ କରିକି ପାଠ ପଢ଼ୁଛନ୍ତି, କିନ୍ତୁ କୋଶ୍ଚିନ୍ ପେପର୍ ଲିକ୍ ହେଇଯାଉଛି। ଏମିତି OTET exam ହେଇଗଲା, SSB recruitment ହେଇଗଲା, ଆମର SSC ହେଇଗଲା, ଆମର BEd exam ବି ଏବେ ମଝିରେ ସ୍କାମ୍ ହେଇଥିଲା। ଏଇ ଉପରେ କ'ଣ ପାଇଁ ଡିବେଟ୍ ହେଉନି? ଏଇ ଉପରେ କାହିଁକି ଡିସ୍କସନ୍ ହେଉନି?
ଜଣେ ବିଧାୟକ ହେଇକି ନିର୍ବାଚିତ ହେବ କ'ଣ ପାଇଁ? ତାର ଦାୟିତ୍ୱ ହେଲା ବିଧାନସଭା ଭିତରେ ଆଇନ ପ୍ରଣୟନ କରିବ, ନୀତି ନିର୍ଦ୍ଧାରଣ କରିବ, ବଜେଟ୍ ପାସ୍ କରିବ, ଲୋକଙ୍କ ସମସ୍ୟାକୁ ଉଠେଇବ। ସେଇଥିପାଇଁ ପର୍ଯ୍ୟାପ୍ତ ସମୟ ଦରକାର ଏବଂ ସେ କଥାର ଉତ୍ତର ଏବଂ ସେ କଥାର ସମାଧାନ ସରକାରଙ୍କ ହାତରେ, କାହିଁକିନା ତାଙ୍କୁ ଲୋକ ଭୋଟ ଦେଇଛନ୍ତି ସରକାର ଗଢ଼ିବାକୁ। ଆପଣ ଯେଉଁ ପ୍ରଶ୍ନଟା କଲେ, ସେଇ ପ୍ରଶ୍ନ ଭିତରେ ସବୁ ଉତ୍ତର ଅଛି। ମୁଁ ଯାହା ଆଲୋଚନା କଲି ସେ ଉତ୍ତର ଅଛି। ଆଲୋଚନା ଯେତେ ଅଧିକା ହେବ, ଗୋଟେ ସମାଜରେ ଗଣତନ୍ତ୍ର ସେତେ ଅଧିକା ପ୍ରତିଷ୍ଠିତ ହେବ।
କାରଣ ଆପଣ ଯେଉଁ କଥା କହିଲେ, କୋଶ୍ଚିନ୍ ପେପର ଲିକ୍ଟା ବର୍ତ୍ତମାନ ସାରା ଭାରତ ବର୍ଷର ଇସ୍ୟୁ, ଓଡ଼ିଶାରେ ବହୁତ ହେଇଗଲାଣି ଏ ବର୍ଷ ଭିତରେ। ଏବଂ ଜଳ ସମସ୍ୟା ହଉ, ଆପଣ ତ ଆଜିକା ଦିନରେ ସ୍ୱଚ୍ଛ ଜଳ ଭାରତବର୍ଷରେ ମିଳୁନି। ଆଜିକା ଦିନରେ କୁପୋଷଣ ଅଛି, ଯେଉଁ କଥା କହିଲି, ମାଲ ନ୍ୟୁଟ୍ରିସନ୍। ଆଜିକା ଦିନରେ ମହିଳାମାନଙ୍କର ଅତ୍ୟାଚାର ସାରା ଭାରତବର୍ଷରେ ବଢ଼ିଛି। ଆଜିକା ଦେଶରେ ଆମ ସାର୍ବଭୌମତ୍ୱ ଉପରେ ଆକ୍ରମଣ ହେଉଛି। ଆଜିକା ଦେଶରେ ଗୋଟେ ଲୋକର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଅଧିକା ଅଛି। ଆଜିକା ଦିନରେ ଆପଣ ଦେଖିବେ, ବହୁତ ଡେଭଲପଡ କଣ୍ଟ୍ରିରେ, ବହୁତ ବିକାଶଶୀଳ ଦେଶରେ ଆପଣ ସେଇଠି ଫୁଡ଼୍ ଭେଜାଲ କରିପାରିବେନି, କିନ୍ତୁ ଭାରତବର୍ଷରେ ଫୁଡ଼୍ ଅରିଜିନାଲ୍ ପାଇବେନି। ମାନେ ଏଇଭଳିଆ ଅବସ୍ଥା ହେଇ ପହଞ୍ଚି। ବହୁତ କଥା ଅଛି ଆଲୋଚନା କରିବାକୁ। ଫାଷ୍ଟ ଦେଶର ଅଣୁ କୋଣଠୁ ଆରମ୍ଭ କରିକି, ଧୂଳିକଣାଠୁ ଆରମ୍ଭ କରି ମହାକାଶ ଯାଏ ସବୁ ନିର୍ଦ୍ଧାରଣ କିଏ କରେ? ପାର୍ଲାମେଣ୍ଟ କରେ, ବିଧାନସଭା କରେ। ଆଉ ସେଇଠି ଯଦି ଆଲୋଚନା ନ ହେବ, ତାହେଲେ କେଉଁଠି ହେବ? ତା ପାଇଁ ବିଭିନ୍ନ ପ୍ରକାର ଫୋରମ୍ ଅଛି, ସ୍କୋପ୍ ଅଛି। ଆପଣ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିବେ, କଲିଂ ଆଟେନ୍ସନ୍ ଆଣିବେ, ମୋସନ୍ ଆଣିବେ, ଡିମାଣ୍ଡ ଡିସ୍କସନ୍ ଆଣିବେ, ବଜେଟ୍ ଡିସ୍କସନ୍ କରିବେ ପ୍ରତି ଡିପାର୍ଟମେଣ୍ଟର। ବହୁତ ସ୍କୋପ୍ ଅଛି। ସରକାର ଚାହାନ୍ତି ଖସିଯିବା ପାଇଁ। ଆଲୋଚନା ନ କଲେ ତାଙ୍କର ତ କାମ ବନ୍ଦ ହେଉନି, ବରଂ ଯେତେକ ଅସୁବିଧା ଗୁଡ଼ା ଆଲୋଚନା ହେଲେ ତାଙ୍କୁ ବିପଦ। ତେଣୁ ସେମାନେ ଆଲୋଚନା କରେଇ ଦେବେନି। ସେମାନେ ବି ଖୁସି, କିନ୍ତୁ ସେ କହିବେ ଯେ ବିରୋଧୀ ଦଳମାନେ ଆମକୁ ସୁଯୋଗ ଦେଉନାହାନ୍ତି। ତମେ ଟିକେ ଚଉଡ଼ା ହୃଦୟ ରଖିକି ଆସ ଆଲୋଚନା ପାଇଁ, ଏବଂ ବିରୋଧୀ ଦଳ ମଧ୍ୟ ଡିସ୍କସନ୍କୁ ଆସନ୍ତୁ। ଆସିଲେ ହିଁ ତାଙ୍କ ମୁଖା ଖୋଲିବ। କେଉଁଠି କେଉଁ ସରକାର ଅଛି ସେ ବିଷୟରେ ମୁଁ କହୁନି। କେଉଁଠି ଏକ୍ସ ସରକାର ଅଛି, କେଉଁଠି ୱାଇ ସରକାର ଅଛି, କେଉଁଠି ଜେଡ଼୍ ସରକାର ଅଛି। ସରକାରମାନେ ଖୋଲା ହୃଦୟରେ, ଚଉଡ଼ା ମନରେ ଆସିବେ ଆଲୋଚନା କରିବାକୁ। ବିରୋଧୀ ଦଳମାନେ ଯାହା ଟୁ the point, ଲୋକଙ୍କର ରିଅଲ୍ ସମସ୍ୟା, ତାକୁ ଉଠିବା ଦରକାର।
ସାର୍, ଗଙ୍ଗା ଜଳଟା ଗୋଟେ ଶୁଦ୍ଧତାର ପ୍ରତୀକ। ଆପଣ ବିଧାନସଭାରେ ଗଙ୍ଗା ଜଳଟା ଯେଉଁ ପକାଇଥିଲେ, ସେଇଟା ଆପଣଙ୍କ ଅନୁଯାୟୀ ମାନେ କେତେ ସେଇଟା ପ୍ରଭାବ ପଡ଼ିବ ବିରୋଧୀ ଦଳ ପାଇଁ? ସତରେ କ'ଣ ବିରୋଧୀ ଦଳ ମାନେ ସେଇଟା ସରକାରଙ୍କ ପାଇଁ, ସେଇଟା କ'ଣ ସରକାରଙ୍କୁ ମାନେ ସତରେ ଚେତେଇ ଦେବ? ମାନେ ସରକାର କ'ଣ ଏତେ ଯେଉଁ ବିଶୁଦ୍ଧ ହେଇଛନ୍ତି, ସେଇଟା କ'ଣ ଶୁଦ୍ଧତାରେ ପରିଣତ ହେଇଯିବ?
ସେଇଟା ଗୋଟେ ପ୍ରତୀକାତ୍ମକ ବିରୋଧ ଥିଲା। କ'ଣ ହେଲା, ଗତ ବିଧାନସଭାରେ କଂଗ୍ରେସ ଦଳ ବୟକଟ୍ କରିକି ବିଧାନସଭାରୁ ତାଙ୍କୁ ବାହାର କରିଦିଆହେଇଥାଏ ଏବଂ ଆମେ ଆଲୋଚନା କରୁଛୁ SC, ST, OBCଙ୍କୁ ନ୍ୟାୟ ଦିଆଯାଉ, କାହିଁକିନା ଶିକ୍ଷା କ୍ଷେତ୍ରରେ ତାଙ୍କର ଯେତିକି ପ୍ରାପ୍ୟ ସେ ପାଆନ୍ତୁ। ଏହି ସମୟରେ ଆମେ 3 ଦିନ କାଳ ବିଧାନସଭାରେ ପାର୍ଟିସିପେଟ୍ କଲୁ, ପାର୍ଟି କଲୁ, ଆଲୋଚନା ଭାଗ ନେଲୁ। ସିଏ ଯେତେବେଳେ ଆଲୋଚନାରେ ଉତ୍ତର ଦେଲେନି ଏବଂ ଆମେ ଚାହିଁଲୁ ଏଇଟା ଜନସଚେତନତା କ୍ରିଏଟ୍ କରିବା ପାଇଁ ଯେ ବିରୋଧୀ ଦଳ ହିସାବରେ ଆମେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଖକୁ ଯାଉଥିଲୁ ଧାରଣା ଦେବାକୁ, କାହିଁକିନା SC, ST, OBC କଥାରେ ଆମ୍ବେଦକରଙ୍କ ପାଖକୁ ଆମେ ଧାରଣା ଦେବାକୁ ଗଲୁ। ସେଇ ସମୟ ସେ ଆମକୁ ଅଟକେଇଲେ, ଗେଟ୍ଟି ମାନେ ଇଏ କଲେ, ଏ ଯେଉଁ ଗେଟ୍ ଚାବି ପକାଇଦେଲେ ଏବଂ ତା ପୂର୍ବରୁ କଂଗ୍ରେସ ଦଳ ସଦସ୍ୟମାନଙ୍କୁ ସେମାନେ ପୋଲିସ ଲଗେଇ ବାହାର କରିଦେଇଥିଲେ। ଆମେ ସେଟା ଗୋଟେ ପ୍ରତୀକାତ୍ମକ, ସିମ୍ବଲିକାଲି ଆମେ କ'ଣ କଲୁ ନା, ତମେ ପବିତ୍ର ବିଧାନସଭା ପରିସରକୁ ପୋଲିସକୁ ଲଗେଇକି ବିଧାୟକମାନଙ୍କ ଉପରେ ଆକ୍ରମଣ କରୁଛ, ସେଇଥିପାଇଁ ଆକୁ ପବିତ୍ର କରିବାକୁ ଗଙ୍ଗାଜଳ ଛିଞ୍ଚିଲୁ ଏବଂ ତାପରେ ବିଧାନସଭା ପାର୍ଟିସିପେଟ୍ କଲୁ। ସେଇଟା ଗୋଟେ ପ୍ରତୀକାତ୍ମକ ଇଏ ମାନେ ଘଟଣା, ଯେଉଁଥିରେ କି ଜନସାଧାରଣ ସଚେତନ କରିବା ପାଇଁ, କିନ୍ତୁ ଆମେ ବିଧାନସଭାରେ ପାର୍ଟିସିପେଟ୍ କରିଥିଲୁ।
ମଝିରେ ଖବର ଆସିଥିଲା, ଆପଣ ଗତ ବିଧାନସଭାରେ ବିଧାନସଭା ପରିଷଦରେ ଲଣ୍ଠନ ଜାଳିଥିଲେ। ତ ମୁଁ ଜାଣିବାକୁ ଚାହିଁବି, ଆ ପଛରେ କ'ଣ ଉଦ୍ଦେଶ୍ୟ ଥିଲା ଆଉ କ'ଣ ଆପଣ ତା ଦ୍ୱାରା ସରକାରଙ୍କୁ ଅବଗତ କରିବାକୁ ଚାହୁଁଥିଲେ?
ଆପଣ ଦେଖନ୍ତୁ, ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା, ସେତେବେଳେ ଜନୈକ ସଦସ୍ୟ ତାକୁ ବିରୋଧ କଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ଲୋଡ଼ିଲୁ, କିନ୍ତୁ 8 ତାରିଖ, 9 ତାରିଖ, 10 ତାରିଖ, 11 ତାରିଖ ହେଇଗଲା, ସିଏ ଆସିଲେନି। ଆମକୁ ଲାଗିଲା ଯେ ସେ ଜାଣି ଶୁଣିକି ଉତ୍ତର ଦେବାକୁ ଆଭଏଡ଼ କରୁଛନ୍ତି, କାରଣ ତାଙ୍କ ଦଳର ସଦସ୍ୟ କହିଛନ୍ତି। ତେଣୁ ଆମେ ତାକୁ ଗୋଟେ ନୂଆ ଯୋଜନା କଲୁ ଯେ ସିଏ ବିଧାନସଭାରେ ଉତ୍ତର ଦେବା ଦରକାର, ଆସୁନାହାନ୍ତି।
ତେଣୁ ଆମେ ଲଣ୍ଠନ ଧରିକି ସବୁ ଚାମ୍ବର ବୁଲିଲୁ କେଉଁଠି ଅଛନ୍ତି। ଯାହାଫଳରେ କ'ଣ ହେଲା ଯେ ସିଏ ତ ଉତ୍ତର ଦେବାକୁ ଆସିଲେ ନାହିଁ, ବରଂ ସେ ଆଇନ ମନ୍ତ୍ରୀଙ୍କୁ ପଠେଇଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ଦେବାକୁ। ଉତ୍ତର ଦେଲେ କ'ଣ ନା ଏହା ହେଉଛି ସରକାରଙ୍କର ଅନୁମତି ନାହିଁ କି ତାଙ୍କ ଦଳର ମଧ୍ୟ ଅନୁମତି ନାହିଁ, ଭାରତୀୟ ଜନତା ପାର୍ଟିର ମଧ୍ୟ ଅନୁମତି ନାହିଁ କି ଅନୁମୋଦନ ନାହିଁ କି ସରକାରଙ୍କ ଅନୁମୋଦନ ନାହିଁ। ଅନ୍ତତଃ ଏଇ ଷ୍ଟେଟମେଣ୍ଟଟା ତାଙ୍କ ପାଖରୁ ବାହାର କରିବାକୁ ଏ ଅଭିନବ ଉପାୟଟା କରାଯାଇଥିଲା। ସେଇଟା ମୋତେ ବହୁତ ଲୋକ ପଚାରିଛନ୍ତି, ଆପଣ କାହିଁକି ଲଣ୍ଠନ ଦେଖେଇଲେ? କିଛି ଲୋକ ଭଲ କହିଲେ, କିଛି ଲୋକ ବି ଖରାପ କହିଲେ। କିନ୍ତୁ ମୁଁ ତ ତାଙ୍କୁ ଆଉ ସେତେବେଳେ ଟିଭିରେ ଯାଇ କହିବିନି ଯେ ଆମେ ଏଇଟାକୁ ପ୍ଲାନ୍ କରିଥିଲୁ ବୋଲି। ତାଙ୍କୁ ଏଇଥିପାଇଁ ଖୋଜିଲୁ ଯେ ତୁମେ ଉତ୍ତରଟା ଆଟଲିଷ୍ଟ ଦିଅ। ବିରୋଧୀ ଦଳର ଭୂମିକାଟା ହେଉଛି ସେୟା, ତାଙ୍କୁ କୌଣସି ମତେ ଡ୍ରାଗ୍ କରିବ, ତୁମେ ଉତ୍ତର ଦିଅ। ଉତ୍ତର ତ ଦେଲେ ସ୍ପଷ୍ଟ ଭାବରେ, ସେ ପ୍ଲାନ୍ଟା ଖେଳୁଥିଲେ, ଗେମ୍ଟା କରୁଥିଲେ ତାଙ୍କ ବିଧାୟକଙ୍କୁ ବଞ୍ଚେଇବାକୁ କି ଆଉ କେଉଁ ଗୋଟେ ବେନିଫିଟ୍ ନେବାକୁ। କିନ୍ତୁ ସେ ଆଜି ଉତ୍ତର ଦେଲେ ନା ଏଇଟା ଆମ ସରକାରଙ୍କର ଉଦ୍ଦେଶ୍ୟ ନୁହଁ କି ଅନୁମୋଦନ ନାହିଁ କି ଆମ ଦଳ ମଧ୍ୟ ଏଇଟାକୁ ସମର୍ଥନ କରୁନାହିଁ। କାମ ଖତମ। ଲୋକ କ୍ଲିଅର ହେଲେ, ନାଇଁ ଠିକ୍ ଅଛି, ଏଇଭଳିଆ କଥାକୁ କେହି ଗ୍ରହଣ କରୁନାହାନ୍ତି। That was the planning.
Sir, ମୋର ଆପଣଙ୍କୁ ପ୍ରଶ୍ନ ଏଇଆ ଥିଲା କି ଆପଣ ନିଜେ ହିଁ କହିଲେ ଏବେ କି ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ଦୀର୍ଘ ଦିନ ଧରି ମାନେ ଡିସ୍କସନ୍ ହେବା ଦରକାର। ବଟ୍ ଆପଣ ଏବେ ଗତ ବିଧାନସଭାରେ ଗେଟ୍ କାହିଁକି ଭାଙ୍ଗିଥିଲେ ତାହେଲେ? ଏଇଟା ମୋର ପ୍ରଶ୍ନ ଆପଣଙ୍କୁ।
ଆଚ୍ଛା, ଭଲ ପ୍ରଶ୍ନ ପଚାରିଲ। ଯେତେବେଳେ SC, ST, OBC ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଆଡ଼ମିସନ୍ ପାଇଁ ଆମେ ଡିମାଣ୍ଡ କଲୁ, ସରକାର ଶୁଣିଲେ ନାହିଁ। ଆମେ ଗୋଟେ ପ୍ରୋଟେଷ୍ଟ କରିବାକୁ ଚାହିଁଲୁ। ଏଜି ଛକରେ ଯେଉଁ ଆମ୍ବେଦକରଙ୍କର ମୂର୍ତ୍ତି ଅଛି, ତା ତଳେ ଯାଇକି ଆମେ ଧାରଣା ଦେବାକୁ ଚାହିଁଲୁ। ଆମେ ଧାରଣା ଦେବାକୁ ଗଲୁ, ତାଙ୍କ ଗେଟ୍ଟା ପକାଇଦେବାର କ'ଣ ଥିଲା? ବିଧାୟକମାନେ ଯିବେ, ଧାରଣା ଦେବେ। ସିଏ ଗୋଟେ ଆର୍ବିଟ୍ରାଲି ଗୋଟେ ଗେଟ୍ଟାକୁ ବନ୍ଦ କରିଦେଲେ। ଆମେ ସେ ଗେଟ୍ଟାକୁ ପେଲିଲୁ, ସିଏ ବି ପେଲିଲେ। ଆମେ ତାକୁ ଗେଟ୍ଟାକୁ ଭାଙ୍ଗିଗଲା, ଆମେ ତାକୁ ଯାଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତୀକାତ୍ମକ ଧାରଣା ଦେଲୁ ଏବଂ ମେସେଜଟା କ୍ଲିଅର ହେଲା ଯେ ସରକାର SC, ST, OBC ମାନଙ୍କ ପାଇଁ ଚିନ୍ତା କରୁନାହାନ୍ତି। ସେଟା କରିସାରିକି ପୁଣି ଆସିକି ଆମେ ବିଧାନସଭା ଯେମିତି ପାର୍ଟିସିପେଟ୍ କରିବା କଥା କରିଥିଲୁ।
ସାର୍, ବିରୋଧୀ ଦଳମାନେ ଯେଉଁ ଗଣ୍ଡଗୋଳ କରୁଛନ୍ତି, ତା ଦ୍ୱାରା ଲାଭଟା କାହାର ହେଉଛି? ସରକାରୀ ଦଳର ହେଉଛି ନା ବିରୋଧୀ ଦଳର ହେଉଛି ନା ଲୋକମାନଙ୍କର ହେଉଛି?
ମୁଁ ପ୍ରଥମରୁ କହିଛି, ହାଉସ୍ ସେ ଲୋକସଭା, ରାଜ୍ୟସଭା ହେଉ କି ବିଧାନସଭା ହେଉ, ଚଳେଇବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାର ଯଦି ଭଲ କାମ କରୁଛନ୍ତି, ସେ ସବୁ କଥା ଫେସ୍ କରିବା ଦରକାର। ସରକାର ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି, ଏମାନେ ଅଗତ୍ୟା କିଛି ଉପାୟ ନ ପାଇକି ହଟ୍ଟଗୋଳ କରୁଛନ୍ତି, ଉତ୍ତର ଦାବି କରୁଛନ୍ତି, ଆଉ ସରକାରକୁ ସୁହା ହେଉଛି। ଏଥିରେ ମୁଁ ମୋତେ ଯଦି କହିବ, ଲୋକମାନଙ୍କର ସବୁଠୁ ବେଶୀ କ୍ଷତି ହେଉଛି, ବିରୋଧୀ ଦଳର ମଧ୍ୟ ବହୁତ କ୍ଷତି ହେଉଛି। ସରକାର ଭାରି ଖୁସି ହେଉଛନ୍ତି ଯେ ବିଧାନସଭା କି ଲୋକସଭା ନ ଚାଲିଲେ ଆମେ ଉତ୍ତର ଦେବାରୁ ବଞ୍ଚିତ, ଉତ୍ତର ଦେବାରୁ ମାନେ କ୍ଷାନ୍ତି ପାଇଯାଉଛୁ। ସେଇଥିପାଇଁ ସେମାନେ ଚାହୁଁଛନ୍ତି ଯେତେ ବନ୍ଦ ହେଇଗଲେ ଭଲ। ତାଙ୍କର କ'ଣ ଅସୁବିଧା ହେଉଛି? ବଜେଟ୍ ଥରେ ପାସ୍ ହେଇଗଲା ପରେ ବର୍ଷା ଖର୍ଚ୍ଚ କରିବେ। ତାଙ୍କର ବିଲ୍ ଯେତେବେଳେ ପାର କରିବା କଥା, ଆଲୋଚନା ନ କରି ପାର କରିଦେବେ। ଆପଣ ଦେଖନ୍ତୁ, କୃଷି ଆଇନ ଆସିଥିଲା ପାର୍ଲାମେଣ୍ଟରେ, ସେଥିରେ 168 ମିନିଟ୍ ଆଲୋଚନା ହେଇଥିଲା। ସେଥିରେ 40 ନା 45 ଜଣ MP participate କରିଥିଲେ। ଜଣକେ 3 ମିନିଟ୍ କେତେ ସମୟ ସେକେଣ୍ଡ ଭାଗ ପଡ଼ିଲା। ଏତେ କ'ଣ ଆଲୋଚନା ହେଇଥିବ? ଏବଂ ଯେତେବେଳେ ପାଟିତୁଣ୍ଡ ହେଲା, ସେ ବିଲ୍ ପାସ୍ କରିକି ପଡ଼ିଲେ। ପରବର୍ତ୍ତୀ ସମୟ ବିଲ୍ଟା ପ୍ରତ୍ୟାହାର କଲେ। ଏମିତି ଅନେକ ବିଲ୍ ଆଣିଛନ୍ତି ବିଭିନ୍ନ ଜାଗାରେ, ମୁଁ ଦେଖିଛି ବିଭିନ୍ନ ବିଧାନସଭାରେ ଏବଂ ଲୋକସଭାରେ, ରାଜ୍ୟସଭାରେ ବିନା ଆଲୋଚନାରେ 1 ମିନିଟ୍, 2 ମିନିଟ୍, 3 ମିନିଟ୍ରେ ମଧ୍ୟ ପାସ୍ ହେଉଛି। ଆଉ ଯେଉଁଠି ବିଧାନସଭା ଗୁଡ଼ାକ 8 ଦିନ 10 ଦିନ ଚାଲୁଛି, ସେଠି ତ ବର୍ଷକୁ ତାଙ୍କର 10 15ଟା ବିଲ୍ ପାସ୍ ହେଉଥିବ, ନୂଆ ନୂଆ ନୀତି ନିର୍ଦ୍ଧାରଣ କରୁଥିବେ, ପୁରୁଣା ନୀତି ଯେଉଁଟା କାମ କରୁନଥିବ, ଅଚଳ ହେଇଗଲାଣି, ତାକୁ ପରିବର୍ତ୍ତନ କରୁଥିବେ। ତାହେଲେ କେତେ ସମୟରେ ପାସ୍ ହେଉଛି? 5 ମିନିଟ୍, 10 ମିନିଟ୍ ବିନା ଆଲୋଚନା ପାସ୍ ହେଉଛି। ଏଥିରେ ତ ଜନସାଧାରଣ କେବେ ଉପକୃତ ହେବେନି। ଯେଉଁ ଫଲ୍ଟି ସିଷ୍ଟମଟା ଲାଗୁ ହେଉଛି ବା ହେଉଛି, ତାର କୁପରିଣାମଟା ଜନସାଧାରଣ ଭୋଗ କରୁଛନ୍ତି। ତେଣୁ କ୍ଷତିଟା କାହାର ବେଶୀ, ଲାଭଟା କାହାର ବେଶୀ, ଏଥିରୁ ସ୍ପଷ୍ଟ ଅନୁମେୟ। ଆଜି ଆଲୋଚନା ବହୁତ ଫଳପ୍ରଦ ହେଇଛି, କିନ୍ତୁ ଏଇଟା ଏତେ ବଡ଼ ସବଜେକ୍ଟ, ତାକୁ ସଂକ୍ଷେପରେ ବର୍ଣ୍ଣନା କରିହେବନି। ଏଇଥିପାଇଁ ଆଉ 2 3ଟା ଏପିସୋଡ଼ ଆମକୁ ନେବାକୁ ପଡ଼ିବ। କିନ୍ତୁ ଆଜି ଗୋଟେ କଥା ଆଲୋଚନାର ଯାହା ନିର୍ଯାସ ବାହାରିଲା, ସେ ନିର୍ଯାସ ହେଉଛି ଯେ ଯେତେ ଆଲୋଚନା ଅଧିକା ହେବ, ସେଥିରେ ସରକାର ସଜାଗ ହେବେ, ପ୍ରସ୍ତୁତ ହେବେ, ଭୁଲ କାମ କରିବେନି। ବିରୋଧୀ ଦଳର ସଦସ୍ୟମାନେ ଅଧିକାରୁ ଅଧିକା ତଳସ୍ତର କଥାକୁ ଉପସ୍ଥାପିତ କରିପାରିବେ। ଏବଂ ଆଉ ଗୋଟେ କଥା, ବଡ଼ କଥା ହେଉଛି, ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି ତାଙ୍କୁ କ'ଣ କୁହାଯାଏ? ଯେଉଁମାନେ ପାର୍ଲାମେଣ୍ଟାରିଆନ୍ ତାଙ୍କୁ ଲ ମେକର କୁହାଯାଏ। ଆପଣ ଫରେନ୍ କଣ୍ଟ୍ରିରେ ଆପଣ ଯଦି କହିବେ ମୁଁ MP ଅଛି, ଜାଣିବେନି। ଯେତେବେଳେ ଆପଣ କହିବେ ଲ ମେକର, ସେ ବୁଝିବେ ଇଏ ହେଉଛନ୍ତି ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍। ବିଧାନସଭାରେ ଯେ ବିଧେୟକ ପ୍ରଣୟନ କରୁଛି ବିଧାୟକ, ଯିଏ ପାର୍ଲାମେଣ୍ଟରେ ଲ ପାସ୍ କରୁଛି ସେ ହେଉଛି law maker. We are the law makers. ଏବଂ ଲ ମେକର ସେ ସରକାରୀ ଦଳର ହେଉ କି ବିରୋଧୀ ଦଳର ହେଉ, ଅଧିକା ପଢ଼ିବେ। କିନ୍ତୁ ଏ ଦେଶରେ ବହୁତ କମ୍ ସଂଖ୍ୟକ ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ପାଠ ପଢ଼ନ୍ତି, ଆଉ ଅଧିକାଂଶ ପାଠ ପଢ଼ନ୍ତି ନାହିଁ, ଯେଉଁଟାକି ଏ ଦେଶର ବଡ଼ ଦୁର୍ଭାଗ୍ୟ। ତେଣୁ ଆଲୋଚନା ଯେତେ ଅଧିକା ହେବ, ସେତେ ଅଧିକା ପାଠ ପଢ଼ିବେ ଏବଂ ସେତେ ଅଧିକା ଡିସ୍କସନ୍ ହେଇପାରିବ, ଦେଶର ମଙ୍ଗଳ ହେବ। ଦେଶର ମଙ୍ଗଳ ଆଜିକା ଦିନରେ ହେଉନାହିଁ, ସେଇଟା ମୋତେ ବହୁତ ବ୍ୟସ୍ତ, ବିବ୍ରତ, ବ୍ୟଥିତ କରୁଛି। ଏ ଆଲୋଚନା ଫଳରେ କେତେ ଉପକାର ହେବ, କେତେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଅନ୍ତତଃ ଭାବରେ ଆମେ ଏ ଆଲୋଚନା ଜାରି ରଖିବୁ, ଲୋକଙ୍କୁ ସଚେତନ କରିବୁ। ଏଇଥିରେ ପାର୍ଟିସିପେଟ୍ କରିଥିବାରୁ ମୋର ସବୁ ଯୁବକ ବନ୍ଧୁ ଏବଂ ସମସ୍ତ ଓଡ଼ିଶାର ଜନତାଙ୍କୁ ମୋର ଗଭୀର ପ୍ରଣାମ, ନମସ୍କାର।